The Sixth Schedule of the Indian Constitution provides special administration provisions in regard to the tribal area of, ମାନେ ଏଇଠି କହିଛି ଯେ ଭାରତୀୟ ସମ୍ବିଧାନର ଯେଉଁ ଷଷ୍ଠ ସୂଚୀ ଅଛି, ସେଇ ସୂଚୀରେ ଯେଉଁ ସ୍ୱତନ୍ତ୍ର ପ୍ରଶାସନିକ ବ୍ୟବସ୍ଥା ଯେଉଁ ଅଛି, କେଉଁ ଟ୍ରାଇବାଲ ଏରିଆ ମାନଙ୍କ ବିଷୟରେ ଅଛି? ତ କରେକ୍ଟ ଆନ୍ସର କେଉଁ ଟ୍ରାଇବାଲ ଏରିଆ ନା ସେଇଟା ହେଉଛନ୍ତି ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ ବିଷୟରେ ଦିଆଯାଇଛି। ଓକେ, ନେକ୍ସଟ ହେଲା ଆମର, which article can not be suspended upon the proclamation of the national emergency? ମାନେ ନ୍ୟାସନାଲ୍ ଏମର୍ଜେନ୍ସି ସମୟରେ କେଉଁ ଆର୍ଟିକଲ ବା କେଉଁ ଧାରାକୁ ସସ୍ପେଣ୍ଡ କରାଯାଇପାରିବ ନାହିଁ? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 20 ଏବଂ 21କୁ ସସ୍ପେଣ୍ଡ କରାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who among the following sitting vice president of India contested for the post of president and lost the election? ମାନେ କେଉଁ ଭାଇସ୍ ପ୍ରେସିଡେଣ୍ଟ ଭାରତର ହେଲା ପ୍ରେସିଡେଣ୍ଟ ପୋଷ୍ଟ ପାଇଁ କ'ଣ କଣ୍ଟେଷ୍ଟ କରିଥିଲେ ଏବଂ ସେ ଇଲେକ୍ସନକୁ ହାରି ଯାଇଥିଲେ? ତ କରେକ୍ଟ ଆନ୍ସର କ'ଣ ହେବ ନା ଭୈରୋ ସିଂ ଶେଖାବତ। କିଏ? ଭୈରୋ ସିଂ ଶେଖାବତ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was the president of the Constituent Assembly? ମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଆମର କ'ଣ ହେବ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କ'ଣ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ ବା ଅଧ୍ୟକ୍ଷ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, under which article of the Indian Constitution can an emergency be declared in India on account of war or external aggression? ମାନେ ଏକ୍ସଟର୍ନାଲ ଏଗ୍ରେସନ୍ ଏବଂ ୱାର୍କୁ ନେଇକି ହେଲା ଭାରତରେ ଏମର୍ଜେନ୍ସି ଡିକ୍ଲେୟାର କରାଯାଇପାରିବ। ଏଇଟା କେଉଁ ଆର୍ଟିକଲରେ ଦିଆଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 352ରେ ଦିଆଯାଇଛି ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which is not the methods for amending the different categories of provisions in the Constitution? ମାନେ କନଷ୍ଟିଟ୍ୟୁସନର ଯେଉଁ ଦିଆଯାଇଛି ଆମର ପ୍ରୋଭିଜନ ଗୁଡ଼ିକ, ସେଇ ପ୍ରୋଭିଜନ ଗୁଡ଼ିକୁ ଏମେଣ୍ଡ କରିବାର ଏ ଚାରୋଟି ଭିତରୁ କେଉଁଟି ଗୋଟିଏ ପ୍ରଣାଳୀ ନୁହେଁ? ତ କରେକ୍ଟ ଆନ୍ସର ହେଉଛି କେଉଁଟା ହେବ ନା କରେକ୍ଟ ଆନ୍ସର ହେଉଛି certain provisions may be amended only a three fourth majority. ଏଇଟା ହେଉଛି ଗୋଟେ କ'ଣ ନା ଏଇଟା ହେଉଛି ଗୋଟେ ମେଥଡ଼ ନୁହେଁ, ବାକି ତିନୋଟି ଯାକ ମେଥଡ଼ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the majority of the provisions of the Indian Constitution amended, ମାନେ ଏଇଠି କହିଛି ଯେ the majority of the provisions of the Indian Constitution can be amended, ମାନେ ଯେଉଁ ଭାରତୀୟ ସମ୍ବିଧାନର ଯେଉଁ ମେଜରିଟି ଅଫ୍ the provisions ଗୁଡ଼ିକୁ ହେଲା କେଉଁଥିରେ କାହା କେମିତି ଆମେ ଏମେଣ୍ଡ କରିପାରିବା? ତ କରେକ୍ଟ ଆନ୍ସର ହେଉଛି କ'ଣ କହିଛି ଏଇଟା ନା ଏଇଟା ହେଉଛି ଦ ପାର୍ଲିଆମେଣ୍ଟ ଏଲୋନ୍ ବା ପାର୍ଲିଆମେଣ୍ଟରେ କେବଳ ତାକୁ ଏମେଣ୍ଡେଡ଼ କରାଯାଇପାରିବ। ହେଲା, କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ସି। ନେକ୍ସଟ ହେଲା ଆମର, the ministers in the Union Government hold office during the pleasure of, ମାନେ ଯେଉଁ ୟୁନିୟନ ଗଭର୍ଣ୍ଣମେଣ୍ଟର ଯେଉଁ ମନ୍ତ୍ରୀମାନେ ଅଛନ୍ତି ବା ମିନିଷ୍ଟର ମାନେ, ସେମାନେ କେତେବେଳ ପର୍ଯ୍ୟନ୍ତ ଅଫିସରେ ରହିପାରିବା ବା ତାଙ୍କ ପଦରେ ରହିପାରିବେ, କାହାର ସନ୍ତୁଷ୍ଟି ପର୍ଯ୍ୟନ୍ତ? ତ ଏଇଟା ହେଉଛି ପ୍ରେସିଡେଣ୍ଟର ସନ୍ତୁଷ୍ଟି ପର୍ଯ୍ୟନ୍ତ। ହେଲା, ତ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was the third vice president of India? ଭାଇ ହେଲା ଇଣ୍ଡିଆର ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ କିଏ? ତ କରେକ୍ଟ ଆନ୍ସର ହେଉଛି କିଏ ନା ଭି ଭି ଗିରି। କିଏ? ଭି ଭି ଗିରି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Article 352 of the Indian Constitution of India contains provisional related to, ମାନେ ଆର୍ଟିକଲ 352ରେ ଭାରତୀୟ ସମ୍ବିଧାନର କେଉଁ ବିଷୟରେ ସୂଚନା ଅଛି? ତ କରେକ୍ଟ ଆନ୍ସର ହେଉଛି failure of constitutional machinery in states, ମାନେ ଷ୍ଟେଟ୍ସରେ ଯେଉଁ ସାମ୍ବିଧାନିକ କ୍ଷେତ୍ରରେ ଯେଉଁଟା ଅଛି ବା ସେଇ ଯେଉଁ କନଷ୍ଟିଟ୍ୟୁସନାଲ ମେସିନାରୀ ଅଛି, ସେଇଟା ଫେଲ୍ ହୋଇଯିବା ବା ମନେ କରନ୍ତୁ ଗୋଟେ ଷ୍ଟେଟ୍ର ବା ଗୋଟେ ରାଜ୍ୟ ସରକାର ସେଇ ସମ୍ଭାଳି ନପାରିବେ ହେଲା ଆଇନ ଶୃଙ୍ଖଳାକୁ, ସେଇଟା ଦିଆଯାଇଛି କେଉଁଥିରେ ନା ଆର୍ଟିକଲ 352ରେ। ଆଉ ଏଇ ଜାଗାରେ କ'ଣ ହୁଏ ନା ଏଇ ଜାଗାରେ କ'ଣ ଆମର ପ୍ରେସିଡେଣ୍ଟ ରୁଲ୍ ହୋଇଥାଏ ସେଇ ରାଜ୍ୟରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Green Revolution in India has been Most successful in case of, ମାନେ ଗ୍ରୀନ୍ ରିଭଲ୍ୟୁସନ୍ ଭାରତରେ କେଉଁ କେସ୍ରେ ସକ୍ସେସଫୁଲ୍ ବେଶୀ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ହ୍ୱାଇଟ୍ ଏବଂ ରାଇସ୍ରେ। କେଉଁଥିରେ ନା ଗହମ ଏବଂ ଚାଉଳରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which is useful in paper manufacturing industry? ମାନେ ପେପର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିରେ କେଉଁଟି ବ୍ୟବହାର କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ବ୍ୟବହାର କରାଯାଏ ନା ଫାଇବ୍ରସ୍ ପ୍ଲାଣ୍ଟସ୍ ହେଲା। ଫାଇବ୍ରସ୍ ପ୍ଲାଣ୍ଟସ୍ ଗୁଡ଼ିକୁ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which plan has given the emphasis on the removal poverty for the first time? ମାନେ କେଉଁ ପ୍ଲାନ୍ଟି ହେଲା କ'ଣ ନା ରିମୁଭାଲ ପୋଭର୍ଟି ହେଲା, ପୋଭର୍ଟିକୁ ସମ୍ପୂର୍ଣ୍ଣ ହିସାବରେ ମାନେ କ'ଣ ଶେଷ କରିଦେବା ପାଇଁ ଗୁରୁତ୍ୱ ଦିଆଯାଇଥିଲା କେଉଁ 5 ବର୍ଷୀୟ ପ୍ଲାନ୍ରେ? ତ କରେକ୍ଟ ଆନ୍ସର୍ ହେଉଛି କେଉଁ ଫିଫ୍ଥ ଇୟର୍ ପ୍ଲାନ୍ରେ ନା ସେଇଟା ହେଉଛି ଆମର ଫିଫ୍ଥ ଇୟର୍ ପ୍ଲାନ୍ରେ ଦିଆଯାଇଥିଲା ଏଇଟା, removal of sorry poverty. Okay, next question ହେଲା ଆମର, which is not component of fiscal policy? ମାନେ କେଉଁଟା ଗୋଟିଏ ଫିସ୍କାଲ ପଲିସିର କମ୍ପୋନେଣ୍ଟ ନୁହେଁ? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ହେବ? ଟ୍ରେଡ୍ ହେଲା। ଟ୍ରେଡ୍ ହେଉଛି ଗୋଟିଏ ଫିସ୍କାଲ ପଲିସିର କମ୍ପୋନେଣ୍ଟ ନୁହେଁ, ଟ୍ରେଡ୍ ବା ବାଣିଜ୍ୟ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which company adopted the Taj Mahal through the Clean India campaign of Tourism Ministry? ହେଲା, ତାଜମହଲକୁ କେଉଁ କମ୍ପାନୀ ଆଡପ୍ଟ କରିଛି କ'ଣ ନା କ୍ଲିନ୍ ଇଣ୍ଡିଆ କ୍ୟାମ୍ପେନ୍ ତରଫରୁ ହେଲା। ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଛି ନା ଏଇଟା ହେଉଛି ONGC, Oil and Natural Gas Corporation. Okay, next question ହେଉଛି ଆମର, the concept zero budget natural farming ବା ZBNF, ସେଇଟା କେଉଁ ଇଣ୍ଡିଆନ୍ ଏଗ୍ରିକଲଚରିଷ୍ଟଙ୍କ ଦ୍ୱାରା ପପୁଲାରାଇଜ୍ କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କିଏ କରିଥିଲେ ଏଇଟାକୁ ନା ଏଇଟାକୁ କରିଥିଲେ, କିଏ କରିଥିଲେ? ସୁଭାଷ ପାଲେକର। କିଏ କରିଥିଲେ ନା ସୁଭାଷ ପାଲେକର ଏଇଟାକୁ ପପୁଲାରାଇଜ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who is known as Parrot of India? ହେଲା, ଭାରତର ଶୁଆ କାହାକୁ କୁହାଯାଏ, ଇଣ୍ଡିଆନ୍ ପ୍ୟାରଟ୍? ତ କରେକ୍ଟ ଆନ୍ସର୍ ହେଉଛି ଅମୀର ଖୁସରୁଙ୍କୁ। କାହାକୁ? ଅମୀର ଖୁସରୁଙ୍କୁ କୁହାଯାଏ ଇଣ୍ଡିଆନ୍ ପ୍ୟାରଟ୍। ନେକ୍ସଟ ହେଲା ଆମର, ଏନ୍ ଏସେ ହେଲା, Why I am an Atheist, ଏଇଟାକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କିଏ ଲେଖିଛନ୍ତି ନା ଏଇଟାକୁ ଭଗତ ସିଂ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, name the site which has revealed the earliest evidence of settle of life? ମାନେ କେଉଁ ସାଇଟ୍ରୁ ବା କେଉଁ ଜାଗାରୁ ଆମେ ହେଲା earliest evidence of settle life, ମାନେ ଜନବସତିର ଆର୍ଲିଏଷ୍ଟ ଏଭିଡେନ୍ସ ବା ସବୁଠାରୁ ପୁରୁଣା କ'ଣ ଆମେ ଏଭିଡେନ୍ସ ପାଇପାରିବା ସେଇ ଜାଗାରୁ? ତ କରେକ୍ଟ ଆନ୍ସର୍ ହେଉଛି ମେହରଗଡ଼ରୁ। କେଉଁ ଜାଗାରୁ? ମେହରଗଡ଼ରୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which medieval Indian ruler started the system patta and Kabuliyat? ହେଲା, କାବୁଲିୟତ ଏବଂ ପଟ୍ଟା ସିଷ୍ଟମକୁ କେଉଁ ଭାରତୀୟ ଶାସକ କ'ଣ କରିଥିଲେ ନା ଷ୍ଟାର୍ଟେଡ୍ କରିଥିଲେ ବା ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଶେର ଶାହା ସୁରି। କିଏ କରିଥିଲେ? ଶେର ଶାହା ସୁରି କରିଥିଲେ। ଭାରତୀୟ ସମ୍ବିଧାନ ଦ୍ୱାରା ମାଇନରିଟିଜ୍ ମାନଙ୍କୁ କେଉଁ ଧାରାରେ ହେଲା କ'ଣ ନା ଏଜୁକେସନାଲ ମାନେ ଇନଷ୍ଟିଚ୍ୟୁସନ୍ ଏଷ୍ଟାବ୍ଲିଶ କରିବାର ଅଧିକାର ଦିଆଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆର୍ଟିକଲ 30ରେ ଏଇଟା ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, when did the Indian Constituent Assembly meet for the first time? ମାନେ ପ୍ରଥମ ଥର ପାଇଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କେବେ ମିଟ୍ ହୋଇଥିଲେ? ତ ଆନ୍ସର୍ ହେଉଛି ଆମର 9 ଡିସେମ୍ବର 1946 ମସିହାରେ ହୋଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, who organize the All India Schedule Caste Federation? ହେଲା, All India Schedule Caste Federation କିଏ ଅର୍ଗାନାଇଜ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ ନା ବି ଆର୍ ଆମ୍ବେଦକର, ଭୀମରାଓ ଆମ୍ବେଦକର All India Schedule Caste Federation organize କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, under which article of the Indian Constitution can an individual move to the Supreme Court directly in case of Any violation of fundamental rights? ମାନେ ଭାରତୀୟ ସମ୍ବିଧାନ ଦ୍ୱାରା ଜଣେ ବ୍ୟକ୍ତି ହେଲା ସୁପ୍ରିମକୋର୍ଟକୁ ଡିରେକ୍ଟଲି ଯାଇପାରିବ ହେଲା, ତାର ଯଦି କୌଣସି ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାଇଲେସନ୍ ହୋଇଛି। ସେଇଟା କେଉଁ ଆର୍ଟିକଲରେ ଦିଆଯାଇଛି? ତ ଏଇଟା ଦିଆଯାଇଛି ଆର୍ଟିକଲ 32 ବା ଧାରା 32ରେ ଦିଆଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which article of the Indian Constitution provides for equal opportunities for all citizens in public employment? ମାନେ ପବ୍ଲିକ ଏମ୍ପ୍ଲୟମେଣ୍ଟ ବା ସରକାରୀ ଚାକିରି କ୍ଷେତ୍ରରେ ହେଲା ସବୁ ମାନେ ସମସ୍ତଙ୍କୁ ସମାନ ସୁଯୋଗ ମିଳିବ। ଏଇଟା କେଉଁ ଧାରାରେ ଦିଆଯାଇଛି ଭାରତୀୟ ସମ୍ବିଧାନର? ତ କରେକ୍ଟ ଆନ୍ସର ହେଉଛି ଏଇଟା ଦିଆଯାଇଛି ଆମକୁ ଆର୍ଟିକଲ 16ରେ ଦିଆଯାଇଛି ହେଲା, ଧାରା 16ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which among the given writs can lie only against the person holding a public office? ମାନେ କେଉଁ ରିଟ୍ଟା, ଏଇ ଚାରୋଟି ଅପସନ୍ ଭିତରୁ କେଉଁ ରିଟ୍ଟା ହେଲା ଗୋଟେ ପର୍ସନ୍ ଯିଏକି ଗୋଟେ ପବ୍ଲିକ୍ ଅଫିସକୁ ବା ପବ୍ଲିକ୍ ଚାକିରି କରୁଛି ବା ପବ୍ଲିକ୍ ଅଫିସରେ ବା ସରକାରୀ ଅଫିସରେ ଚାକିରି କରୁଛି, ତା ଏଗେନଷ୍ଟରେ ନିଆଯାଇପାରିବ? ତ କରେକ୍ଟ ଆନ୍ସର୍ କ'ଣ ନା କରେକ୍ଟ ଆନ୍ସର୍ ହେଉଛି ସର୍ଟିଓରାରି। କ'ଣ? ସର୍ଟିଓରାରିକୁ ନିଆଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Indian Statutory Commission 1928 was headed by? ମାନେ ଭାରତୀୟ ଷ୍ଟାଚ୍ୟୁଟାରୀ କମିଶନ 1928କୁ କିଏ ହେଡ୍ କରିଥିଲେ ବା କିଏ ତାର ଅଧ୍ୟକ୍ଷତା କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ସାର୍ ଜନ୍ ସାଇମନ୍ କରିଥିଲେ, ସାର୍ ଜନ୍ ସାଇମନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, which has become a legal right under 44 amendment? ମାନେ 44ତମ ଆମେଣ୍ଡମେଣ୍ଟ ଅନୁଯାୟୀ କେଉଁଟା ଗୋଟେ ଲିଗାଲ ରାଇଟ୍ ହୋଇଯାଇଛି ହେଲା ବା ଆଇନଗତ ଅଧିକାର ହୋଇଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ରାଇଟ୍ ଟୁ ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which article of the Indian Constitution provides that each Indian state will have a governor? ମାନେ ଭାରତୀୟ ସମ୍ବିଧାନର କେଉଁ ଧାରାରେ ଏଇଟା ଦିଆଯାଇଛି ଯେ ପ୍ରତ୍ୟେକ ଷ୍ଟେଟ୍ ବା ପ୍ରତ୍ୟେକ ରାଜ୍ୟର ଜଣେ ଗଭର୍ଣ୍ଣର ରହିବେ? ତ ଏଇଟା ଦିଆଯାଇଛି ଆମକୁ ଆର୍ଟିକଲ ହେଲା 153ରେ ଦିଆଯାଇଛି। କେତେ? ଆର୍ଟିକଲ 153ରେ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which part of the Indian Constitution reflects the mind and ideals of the farmer, sorry, ideals of the framers of the Constitution? ମାନେ ଭାରତୀୟ ସମ୍ବିଧାନର କେଉଁ ପାର୍ଟଟା ବା କେଉଁ ଅଂଶଟି ହେଲା କାହାକୁ ନା ଯେଉଁ ସମ୍ବିଧାନର ଯେଉଁ ଫ୍ରେମର କରିଛନ୍ତି, ଯେଉଁମାନେ ତିଆରି କରିଛନ୍ତି ଏବଂ ତାଙ୍କର ଆଇଡ଼ିଆଲ୍ସ ଏବଂ ମାଇଣ୍ଡକୁ ରିଫ୍ଲେକ୍ଟ କରିଛି? ତ କରେକ୍ଟ ଆନ୍ସର୍ କେଉଁଟା ହେବ ନା କରେକ୍ଟ ଆନ୍ସର୍ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ ହେଲା, ମୌଳିକ ଅଧିକାର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Odisha's world famous Konark Sun Temple was built by? ମାନେ ଓଡ଼ିଶାର ଯେଉଁ ଆମର କୋଣାର୍କ ମନ୍ଦିର ଅଛି, ସୂର୍ଯ୍ୟ ମନ୍ଦିର, ତାକୁ କିଏ ତିଆରି କରିଥିଲେ ନା ତାକୁ ତିଆରି କରିଥିଲେ ନରସିଂହ ଦେବ ପ୍ରଥମ। କିଏ? ନରସିଂହ ଦେବ ପ୍ରଥମ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the doctrine of lapse was first applied to the princely states of? ମାନେ ଏଇଟା କୁହାଯାଇଛି ଯେଉଁ ଡକ୍ଟ୍ରିନ୍ ଅଫ୍ ଲେପ୍ସ ହେଲା, କେଉଁ ପ୍ରିନ୍ସଲି ଷ୍ଟେଟ୍ସକୁ ପ୍ରଥମେ ପ୍ରୟୋଗ କରାଯାଇଥିଲା ବା ଲାଗୁ କରାଯାଇଥିଲା କେଉଁ ପ୍ରିନ୍ସଲି ଷ୍ଟେଟ୍ସରେ? ତ କରେକ୍ଟ ଆନ୍ସର୍ ହେଲା ସତାରା ଡିଷ୍ଟ୍ରିକ୍ଟକୁ ହେଲା। କେଉଁଟାକୁ? ସତାରାକୁ। ଏଇଟା ମହାରାଷ୍ଟ୍ରର ଗୋଟେ ଡିଷ୍ଟ୍ରିକ୍ଟ ଅଟେ ସତାରା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the only viceroy to be assassinated in India is? ମାନେ ଇଣ୍ଡିଆରେ ହତ୍ୟା କରାଯାଇଥିବା ହେଲା ଏକମାତ୍ର ଭାଇସରୟ କିଏ ଥିଲେ ନା ସେ ହେଉଛନ୍ତି ଲର୍ଡ଼ ମାୟୋ। କିଏ? ଲର୍ଡ଼ ମାୟୋ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, from where did Acharya Vinoba Bhave start the individual Satyagraha in 1940? ମାନେ 1940 ମସିହାରେ ହେଲା ଆଚାର୍ଯ୍ୟ ବିନୋବା ଭାବେ କେଉଁଠାରୁ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ମହାରାଷ୍ଟ୍ରର ପବନାର ଠାରୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which was the only Indian site with an artificial brick dockyard? ମାନେ କେଉଁଟା ଏକମାତ୍ର ଭାରତୀୟ ଜାଗା ଅଛି, ଜାଗା ବା ସ୍ଥାନ ଅଟେ ଯେଉଁଠାରେ କି ହେଲା କୃତ୍ରିମ ଇଟାରେ ତିଆରି ଗୋଟେ ଡକୟାର୍ଡ଼ ମିଳିଥିଲା। ଡକୟାର୍ଡ଼ ମାନେ ଯେଉଁ ଜାଗାରେ ସିପ୍ ବା ଜାହାଜମାନଙ୍କୁ ରଖାଯାଏ, ସେଇଟା ମିଳିଥିଲା। ତ ଏଇଟା ହେଉଛି ଆମର ଲୋଥାଲ। କେଉଁଟା? ଲୋଥାଲ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the father of extremist movement in India is, ମାନେ ଯେଉଁ ଏକ୍ସଟ୍ରିମିଷ୍ଟ ଯେଉଁ 1907 ମସିହାରେ ଯେଉଁ କଂଗ୍ରେସ ଦୁଇ ଭାଗରେ ଯେଉଁ ଡିଭାଇଡ଼ ହୋଇଥିଲା, ଏକ୍ସଟ୍ରିମିଷ୍ଟ ଆଉ ହେଲା ଏକ୍ସଟ୍ରିମିଷ୍ଟରେ, ତ ସେଇ ଏକ୍ସଟ୍ରିମିଷ୍ଟ ମାନଙ୍କର ଫାଦର କିଏ ଥିଲେ? ତ କରେକ୍ଟ ଆନ୍ସର୍ କେଉଁଠି ନା କରେକ୍ଟ ଆନ୍ସର୍ ହେଉଛି ଆମର ବାଲ ଗଙ୍ଗାଧର ତିଲକ ଥିଲେ। କିଏ? ବାଲ ଗଙ୍ଗାଧର ତିଲକ ଥିଲେ। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the British introduced railways in India in order to, ମାନେ ବ୍ରିଟିଶ ମାନେ ଭାରତରେ ରେଲୱେକୁ ଆରମ୍ଭ କରିଥିଲେ କ'ଣ ପାଇଁ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି, ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି facilitate British commerce and administrative control, ମାନେ ପ୍ରଶାସନିକ ନିୟନ୍ତ୍ରଣ ଏବଂ ବ୍ରିଟିଶ ବ୍ୟବସାୟକୁ ଫ୍ୟାସିଲିଟେଟ୍ କରିବା ପାଇଁ। ତ ଅପସନ୍ ସି ହେଉଛି ଆମର correct answer. Okay, next question ହେଲା ଆମର, the Indian universities were first founded in the time of, ମାନେ ଯେଉଁ ଭାରତୀୟ ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ଗୁଡ଼ିକ କେବେ ବା କାହା ସମୟରେ ପ୍ରତିଷ୍ଠା ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି କାହାର ହେବ ନା ଲର୍ଡ଼ କ୍ୟାନିଂଙ୍କର ସମୟରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who is the author of Meghdoot? ହେଲା, ମେଘଦୂତମ ଯେଉଁ ପୁସ୍ତକ ଅଛି ତାର ଲେଖକ କିଏ? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ଟା, ସେଟା ହେଉଛନ୍ତି କାଳିଦାସ। କିଏ? କାଳିଦାସ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Permanent Revenue Settlement of Bengal was introduced by, ମାନେ ଯେଉଁ ବେଙ୍ଗଲର ଯେଉଁ ପରମାନେଣ୍ଟ ରେଭିନ୍ୟୁ ସେଟଲମେଣ୍ଟ ବା ପରମାନେଣ୍ଟ ସେଟଲମେଣ୍ଟ ଯାହାକୁ ଆମେ କହୁଛେ ସ୍ଥାୟୀ ବନ୍ଦୋବସ୍ତ, ସେଇଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟା ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ। କିଏ? Lord Cornwallis. Huma in Sambalpur district is well known for, ମାନେ ହୁମା ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ସେଇଟା କେଉଁଥିପାଇଁ ପ୍ରସିଦ୍ଧ ବା ଜଣାଶୁଣା? ତ କରେକ୍ଟ ଆନ୍ସର୍ ହେଉଛି କେଉଁଥିପାଇଁ ନା ଲିନିଂ ଟେମ୍ପଲ୍ ବା ଯେଉଁଟାକୁ ଆମେ କହୁଛେ ବଙ୍କା ଟେମ୍ପଲ୍, ହେଲା, ବା ବଙ୍କା ମନ୍ଦିର ପାଇଁ ଏଇଟା ପ୍ରସିଦ୍ଧ। ଏଇଭଳିଆ ମନ୍ଦିର ଏଇଟା ଅଛି। ଓକେ, କେଉଁଟା? ହୁମାର ଶିବ ମନ୍ଦିର। ଓକେ, ଆଉ ଏଇଟାକୁ କିଏ ତିଆରି କରିଥିଲେ ନା ସମ୍ବଲପୁରର ରାଜା ପଞ୍ଚମ ରାଜା ବଳିୟାର ସିଂ। କିଏ ନା ବଳିୟାର ସିଂ ଏଇଟାକୁ ତିଆରି କରିଥିଲେ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, tides are caused by gravitational pull of the dash, ମାନେ ଯେଉଁ ଟାଇଡ୍ସଟା ବା ଯେଉଁ ଜୁଆରଟା ଯେଉଁ ହୁଏ, ହେଲା, ସେଇଟା କାହାର ମାଧ୍ୟାକର୍ଷଣ ଯୋଗୁଁ ହୋଇଥାଏ? ତ କରେକ୍ଟ ଆନ୍ସର୍ ହେଉଛି ସନ୍ ଏବଂ ମୁନ୍ର ପୃଥିବୀ ଉପରେ ଯେଉଁ ଗ୍ରାଭିଟେସନାଲ୍ ପାୱାର ଅଛି ବା ପୁଲ୍ ଅଛି, ହେଲା, ସେଇଥିପାଇଁ ଟାଇଡ୍ସ ହୋଇଥାଏ। ଟାଇଡ୍ସ ଦୁଇ ପ୍ରକାର ଅଟେ। ଗୋଟେ ହେଲା ସ୍ପ୍ରିଙ୍ଗ ଟାଇଡ୍ସ, ହେଲା, କ'ଣ? ଗୋଟେ ହେଲା ସ୍ପ୍ରିଙ୍ଗ ଟାଇଡ୍ସ। ଓକେ, ସ୍ପ୍ରିଙ୍ଗ ଟାଇଡ୍ସ କ'ଣ ନା ସ୍ପ୍ରିଙ୍ଗ ଟାଇଡ୍ସ ହେଉଛି ଏଇଟା କେଉଁ ନା ଏଇଟା ସ୍ପ୍ରିଙ୍ଗ ଟାଇଡ୍ସଟା କେବେ ହୋଇଥାଏ ନା ଯେତେବେଳେ ଗୋଟିଏ ହେଲା ଆର୍ଥ, ସନ୍ ଏବଂ ମୁନ୍ଟା ଯେତେବେଳେ ଗୋଟିଏ ଲାଇନ୍ରେ ରୁହନ୍ତି, ସେତେବେଳେ ସ୍ପ୍ରିଙ୍ଗ ଟାଇଡ଼୍ଟା ହୋଇଥାଏ। ଓକେ, ଏଟାକୁ ମନେ ରଖିନେବେ। ଆଉ ଗୋଟେ ସେକେଣ୍ଡ ଟାଇଡ଼୍ ହେଉଛି ନିପ୍ ଟାଇଡ଼୍। ଆଉ କ'ଣ? ନିପ୍ ଟାଇଡ଼୍। ଓକେ, ଏଇଟା କେବେ ହୋଇଥାଏ ନା ସନ୍ ଆଉ ମୁନ୍ ଗୋଟେ ରାଇଟ୍ ଆଙ୍ଗଲରେ ଯଦି ରହିବେ ଦୁଇ ଜଣ ଦୁଇ ଜଣଙ୍କର, ହେଲା, ତାହେଲେ ତାର 7 ଦିନ ପରେ କ'ଣ ହୋଇଥାଏ ନା ଆମର ନିପ୍ ଟାଇଡ଼୍ ହୋଇଥାଏ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Dayananda Saraswati founded the dash Samaj, ମାନେ ଦୟାନନ୍ଦ ସରସ୍ୱତୀ କେଉଁ ସମାଜକୁ ପ୍ରତିଷ୍ଠା କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଆର୍ଯ୍ୟ ସମାଜକୁ ସେ ପ୍ରତିଷ୍ଠା କରିଥିଲେ। କେବେ ନା ଏପ୍ରିଲ, ହେଲା, ଏପ୍ରିଲ 10, 1875 ମସିହାରେ ସେ ଆର୍ଯ୍ୟ ସମାଜକୁ ପ୍ରତିଷ୍ଠା କରିଥିଲେ। କିଏ? ଦୟାନନ୍ଦ ସରସ୍ୱତୀ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who died in exile, ମାନେ ବିଦେଶରେ ବା ନିଜ ଦେଶକୁ ଛାଡ଼ିକି, ଏକ୍ଜାଇଲ୍ ମାନେ ନିଜ ଦେଶରୁ ବିତାଡ଼ିତ କରିବାକୁ ଆମେ ଏକ୍ଜାଇଲ୍ କହୁଛେ, ହେଲା, ଏକ୍ଜାଇଲ୍ରେ କିଏ ମରିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଆମର ବାହାଦୁର ଶାହା ଜଫର। ହେଲା, ବାହାଦୁର ଶାହା ଜଫର ଯିଏକି ଲାଷ୍ଟ ମୁଗଲ ସମ୍ରାଟ ଥିଲେ, ସିଏ କ'ଣ ନା କେଉଁଥିରେ ମରିଥିଲେ ନା ଏକ୍ଜାଇଲ୍ରେ ମରିଥିଲେ। ହେଲା, ବାହାଦୁର ଶାହା ଜଫର କାହାର ପୁତ୍ର ନା ଇଏ ହେଉଛନ୍ତି ଆକବର ସେକେଣ୍ଡ ବା ଆକବର ଦ୍ୱିତୀୟଙ୍କର ପୁତ୍ର। ଓକେ, ୟାଙ୍କୁ 1857ର ଯେଉଁ ବିଦ୍ରୋହ ହୋଇଥିଲା 1857, ସେଇଥିରେ ବ୍ରିଟିଶମାନେ ଦିଲ୍ଲୀକୁ କ୍ୟାପଚର୍ କରିଥିଲେ ଏବଂ ବାହାଦୁର ଶାହ ଜଫରଙ୍କୁ କ'ଣ କରିଥିଲେ ନା ଏକ୍ଜାଇଲ୍ କରିଥିଲେ ରେଙ୍ଗୁନ ଠାକୁ। କେଉଁ ଜାଗାକୁ? ରେଙ୍ଗୁନ। ଓକେ, ତାଙ୍କୁ ସେଇ ଜାଗାରେ ପନିସମେଣ୍ଟ ଦିଆଯାଇଥିଲା ରେଙ୍ଗୁନ ଜେଲରେ। ଓକେ, ଆଉ ସେ ରାଙ୍ଗୁନ ଜେଲରେ ସେ 1862 ମସିହାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who is the first non Indian to receive Bharat Ratna? ମାନେ ଭାରତ ରତ୍ନ ପାଇଥିବା ପ୍ରଥମ ବିଦେଶୀ କିଏ ଅଟନ୍ତି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ଆମର ହେଇଯିବ, କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଖାନ ଅବଦୁଲ ଗଫାର ଖାନ। ହେଲା, ଖାନ ଅବଦୁଲ ଗଫାର ଖାନ ପ୍ରଥମ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ପାଇଥିଲେ। ଆଉ ୟାଙ୍କୁ 1987 ମସିହା, କେବେ ନା 1987 ମସିହାରେ ପ୍ରଦାନ କରାଯାଇଥିଲା ଭାରତ ରତ୍ନ। ହେଲା, ତାପରେ ଆଉ କିଛିଟା ଦେଖନ୍ତୁ ଜାଣିନେବା। ନେଲସନ୍ ମାଣ୍ଡେଲା, ଇଏ ବି ସାଉଥ ଆଫ୍ରିକାର। ହେଲା, ୟାଙ୍କୁ 1990 ମସିହାରେ ଭାରତ ରତ୍ନ ଦିଆଯାଇଥିଲା। ତାପରେ ମଦର ଟେରେସା, ୟାଙ୍କୁ 1980 ମସିହାରେ ଦିଆଯାଇଥିଲା। ହେଲା, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନବକଳେବର ଅଫ୍ the ଡାଇଟିଜ୍, ହେଲା, ନବକଳେବର ଅଫ୍ the ଡାଇଟିଜ୍ ଯେଉଁ କରାଯାଏ Lord Jagannath Temple of Puri takes place in which year? ମାନେ ନବକଳେବର କେଉଁ ବର୍ଷରେ ହୋଇଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର two consecutive Odia month of Ashadha। ହେଲା, ଆଷାଢ଼ର ଦୁଇଟା କନଜିକ୍ୟୁଟିଭ୍, ମାନେ ଯେଉଁ ବର୍ଷ ଦୁଇଟା ଲଗାତାର ଆଷାଢ଼ ମାସ ହୋଇଥାଏ ଓଡ଼ିଆରେ, ହେଲା, ଦୁଇଥର ଲଗାତାର ପଡ଼ିଥାଏ, ସେଇ ବର୍ଷରେ ନବକଳେବର ହୋଇଥାଏ। ଓକେ, ଏଟାକୁ ମନେ ରଖିନେବେ। ଆଷାଢ଼ ମାସ କେବେ ନା ଜୁନ୍ ଜୁଲାଇରେ ହୋଇଥାଏ। ହେଲା, ଦୁଇଟା ହୋଇଥାଏ। ଆଉ ଏଇଟା କେବେ ହୋଇଥାଏ ନା 12 ବର୍ଷରେ ଥରେ ହୋଇଥାଏ। ହେଲା, କେବେ? 12 ବର୍ଷରେ ଥରେ ହୋଇଥାଏ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଏଇଟାକୁ ଦେଖନ୍ତୁ, ପୁରୀ ମନ୍ଦିରକୁ ତିଆରି କିଏ କରିଥିଲେ ନା ଏଇଟା 12th ସେଞ୍ଚୁରୀରେ ତିଆରି କରାଯାଇଥିଲା। ଆଉ ଏଇଟାକୁ କିଙ୍ଗ କିଏ ନା ଅନନ୍ତ ବର୍ମନ। ହେଲା, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା, ସିଏ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which financial institution is the source of credit for small industries? ମାନେ ଛୋଟ ଇଣ୍ଡଷ୍ଟ୍ରିଜ୍ ବା କୁଟୀର ଇଣ୍ଡଷ୍ଟ୍ରିଜ୍ ପାଇଁ, ହେଲା, କେଉଁ ଅର୍ଥନୈତିକ ସଂଗଠନ, ହେଲା, କ୍ରେଡ଼ିଟ୍କୁ ସୋର୍ସ, ତା'ର କ୍ରେଡ଼ିଟ୍ କରିଥିବା, ତା'ର ପଇସା ଦେବାର ମୁଖ୍ୟ ସୋର୍ସ ଅଟେ? ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ସିଡବି। ସିଡବି ମାନେ କ'ଣ ନା ସିଡବି ମାନେ ହେଉଛି କେଉଁଟା? ସିଡବି ମାନେ ହେଉଛି Small Industrial Development Bank of India, ତା'ର ଫୁଲ୍ ଫର୍ମଟା। ଓକେ, ଏଇଟା 2 ଏପ୍ରିଲ 1990 ମସିହାରେ ଏଇଟାକୁ ସେଟଅପ୍ କରାଯାଇଥିଲା। ଏଇଟାକୁ ମନେ ରଖିନେବେ। ଆଉ ଏହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ହେଡ଼କ୍ୱାର୍ଟର ଅଛି ଆମର ଲକ୍ଷ୍ନୌ। ହେଲା, ଲକ୍ଷ୍ନୌରେ ଅଛି, ୟୁପିର ଲକ୍ଷ୍ନୌରେ ଅଛି ଏହାର ହେଡ଼କ୍ୱାର୍ଟର। ଓକେ, ତାପରେ ନାବାର୍ଡ଼ର ଫୁଲ୍ ଫର୍ମ ଦେଖି ନିଅନ୍ତୁ। ତ ଏଇଥିର ଆନ୍ସର୍ କ'ଣ ହେବ? Option C. ନାବାର୍ଡ଼ର ଫୁଲ୍ ଫର୍ମ ହେଉଛି National Bank of Agriculture and Rural Development। Okay, ଆଉ ଏଇଟା ଗୋଟେ ଏପେକ୍ସ ବଡ଼ି କାହାର ନା ଡେଭଲପମେଣ୍ଟ ବ୍ୟାଙ୍କର। ଆଉ ଏଇଟାକୁ 12 ଜୁଲାଇ, କେବେ? 12 ଜୁଲାଇ 1982 ମସିହାରେ ସେଟଅପ୍ କରାଯାଇଥିଲା। ଓକେ, ତାପରେ IDBI। ହେଲା, ଥାଉ, ସେତିକି ଥାଉ, ଏତିକି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which tax levied by the union and collected and appropriated by the states? ମାନେ କେଉଁ ଟ୍ୟାକ୍ସକୁ, ହେଲା, କେନ୍ଦ୍ର ସରକାରଙ୍କ ଦ୍ୱାରା ଲଗାଯାଏ କିନ୍ତୁ ସଂଗ୍ରହ ଏବଂ ଏପ୍ରୋପ୍ରିଏଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କରାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଷ୍ଟାମ୍ପ ଡ୍ୟୁଟି। କେଉଁ ଡ୍ୟୁଟି ନା ଷ୍ଟାମ୍ପ ଡ୍ୟୁଟି ଟ୍ୟାକ୍ସଟା କ'ଣ ସେଣ୍ଟର ଦ୍ୱାରା ଲଗାଯାଏ କିନ୍ତୁ କଲେକ୍ଟ ଆଉ ଏପ୍ରୋପ୍ରିଏଟ୍ କାହା ଦ୍ୱାରା କରାଯାଏ? ଷ୍ଟେଟ୍ମାନଙ୍କ ଦ୍ୱାରା କରାଯାଏ। ହେଲା, ଏଟାକୁ ମନେ ରଖିନେବେ।
କେଉଁ କେଉଁ ଟ୍ୟାକ୍ସଟା ଆମେ ସେଇଭଳିଆ ଦେଖିବା ନା, ଦେଖନ୍ତୁ, ଷ୍ଟାମ୍ପ ଡ୍ୟୁଟି ମାନେ କେଉଁ କେଉଁ ଟ୍ୟାକ୍ସ ଆସୁଛି ନା, ଯେଉଁଟାକି ଟ୍ୟାକ୍ସ ଅନ୍ ଲ୍ୟାଣ୍ଡ ହେଲା, ଜମି ଉପରେ ଯେଉଁ ଜମି, ବିଲ୍ଡିଙ୍ଗସ୍ ମାନଙ୍କ ଉପରେ ଯେଉଁ ଟ୍ୟାକ୍ସଟା, ସେଇଟା ଗୋଟେ ଷ୍ଟାମ୍ପ ହେଲା। ତାପରେ ଯେଉଁ କନସାଇନମେଣ୍ଟ ଆସୁଛି ଆମ ବାହାର ଦେଶରୁ, ଯେଉଁ ଆମର ପାରାଦ୍ୱୀପ ବନ୍ଦରକୁ ମନେ କରନ୍ତୁ ଆସିଲା କନସାଇନମେଣ୍ଟ ଜିନିଷମାନଙ୍କର ହେଲା। ତାପରେ ଆସୁଛି ଇନକମ୍, ମାନେ ଏଗ୍ରିକଲଚରକୁ ଛାଡ଼ିଦେଲେ ଆଉ ଯେଉଁ କ'ଣ ଆସୁଛି ଆମର, ଆଉ ଯେଉଁ କ୍ଷେତ୍ରରେ ଯେଉଁ ଟ୍ୟାକ୍ସ ଇନକମ୍ କରାଯାଉଛି, ସେଇଟା ବି ଷ୍ଟାମ୍ପ ଡ୍ୟୁଟିଜରେ ଆସୁଛି। ଓକେ, ଏଇଟାକୁ ମନେ ରଖିନେବେ। ତାପରେ ଆଉ କ'ଣ କ'ଣ ଆସୁଛି ନା ମିନେରାଲ ସୋର୍ସ ହେଲା, ମିନେରାଲ ସୋର୍ସ। ତାପରେ ଆସୁଛି ଲୋକାଲ ଏରିଆରେ ବାହାର ଦେଶରୁ ଗୋଟେ ଗୁଡ୍ସ ବା ଜିନିଷକୁ ଏଣ୍ଟ୍ରି ହେବା, ଯେଉଁଟାକୁ ମୁଁ କହିଲି ଏବେ। ଓକେ, ଏଇଟାକୁ କ'ଣ ଆସୁଛି ଆମର ଷ୍ଟାମ୍ପ ଡ୍ୟୁଟିଜ୍ କହିପାରିବା ଆମେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which jurisdiction of the Indian judiciary covers public interest litigation ବା PIL? ମାନେ ଭାରତୀୟ ଜୁଡ଼ିସିଆରୀର କେଉଁ ଜୁରିସଡିକ୍ସନଟା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନକୁ କଭର କରେ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା, କେଉଁଟା କରେ? ଇପିଷ୍ଟୋଲାରୀ ଜୁରିସଡିକ୍ସନ୍। କେଉଁଟା? ଇପିଷ୍ଟୋଲାରୀ ଜୁରିସଡିକ୍ସନଟା କଭର କରେ। କାହାକୁ ନା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନକୁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who is the Supreme Commander of the armed forces in India? ହେଲା, ଯେଉଁ ଆର୍ମ ଫୋର୍ସେସ୍ ଅଛନ୍ତି ଆମର ନେଭି ହେଲା, ନେଭି, ତାପରେ BSF ଆମର ଯେଉଁ ଅଛି, ନେଭି, BSF, air force ଯେଉଁ ଅଛନ୍ତି ହେଲା, ଏହାର ସୁପ୍ରିମ କମାଣ୍ଡର ଏ ତିନୋଟି ଯାକର କିଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା, କରେକ୍ଟ ଆନ୍ସର୍ ହେବ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ହେଉଛନ୍ତି ଏ ତିନୋଟି ଯାକର supreme commander. Okay, next question ହେଉଛି ଆମର, the state having shortest coast line in India is? ମାନେ କେଉଁ ରାଜ୍ୟର ସବୁଠାରୁ ଛୋଟ କୋଷ୍ଟ ଲାଇନ୍ ଅଛି ବା ସମୁଦ୍ର ଉପକୂଳ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଗୋଆ। ଗୋଆର ସବୁଠାରୁ ଛୋଟ କ'ଣ ଅଛି? କୋଷ୍ଟ ଲାଇନ୍ ଅଛି। କେତେ କିଲୋମିଟର ନା 101 କିଲୋମିଟର। ଓଡ଼ିଶାର କେତେ ଅଛି ନା, ଓଡ଼ିଶାର ହେଉଛି 476 coast line area ଅଛି। ଓକେ, ଏଟାକୁ ମନେ ରଖିନେବେ। ଆଉ ଇଣ୍ଡିଆର ଯେଉଁ କୋଷ୍ଟ ଲାଇନ୍ ଯେଉଁ କେତେ କିଲୋମିଟର ହେବ ନା, ସେଇଟା ହେଉଛି 7516.6 କିଲୋମିଟର ହେବ ହେଲା। ଏଇଟା ତା'ର ଟୋଟାଲ୍ ଏରିଆ ଇଣ୍ଡିଆର କୋଷ୍ଟ ଲାଇନ୍କୁ ଧରିକି। ଓକେ, କିନ୍ତୁ ଆମେ ଯଦି ଏଇଟାକୁ ଡିଭାଇଡ଼ କରିବା, ତା'ର ମେନଲ୍ୟାଣ୍ଡ କେତେ ହେବ? ମେନଲ୍ୟାଣ୍ଡ ମାନେ ଖାଲି ଆମର ଯେଉଁ କୋଷ୍ଟ ଲାଇନ୍କୁ ଛାଡ଼ିକି 5422.6 କିଲୋମିଟର ହେବ। ଆଉ କୋଷ୍ଟ ଲାଇନ୍ କେତେ ହେବ ନା, କୋଷ୍ଟ ଲାଇନ୍ ହେବ 2094 କିଲୋମିଟର। ଓକେ, ଯେଉଁ ଆଇଲ୍ୟାଣ୍ଡ ଷ୍ଟେଟ୍ସ ମାନେ ଅଛି। ଓକେ, ଏଟାକୁ ମନେ ରଖିବେ। ନଅଟା କୋଷ୍ଟାଲ ଷ୍ଟେଟ୍ କେତେଟା ଅଛି ନା ନଅଟା ଅଛି। କ'ଣ କ'ଣ ନା ଗୁଜୁରାଟ, ମହାରାଷ୍ଟ୍ର ହେଲା, ତାପରେ ଗୋଆ, କର୍ଣ୍ଣାଟକା, ତାପରେ ଆସୁଛି କେରଳ, ନେକ୍ସଟ ହେଲା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ହେଲା, ତାପରେ ଓଡ଼ିଶା, ତାପରେ ୱେଷ୍ଟବେଙ୍ଗଲ। ଓକେ, ଏଟାକୁ ମନେ ରଖିନେବେ। ଆଉ ଦୁଇଟା ଆଇଲ୍ୟାଣ୍ଡ ଟେରିଟୋରି ଆସୁଛି। କ'ଣ କ'ଣ ନା ଆଣ୍ଡାମାନ ଆଉ ନିକୋବର ଏବଂ ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡ। ଓକେ, ଏଇମାନଙ୍କ ଭିତରେ ଗୁଜୁରାଟର ସବୁଠାରୁ ଅଧିକ ଲମ୍ବା କୋଷ୍ଟ ଲାଇନ୍ ବି ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, in which state Angami language is spoken? ଅଙ୍ଗମି language କେଉଁ ଷ୍ଟେଟ୍ରେ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ନାଗାଲ୍ୟାଣ୍ଡରେ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଖାସି ଭାଷାଟା କେଉଁ ରାଜ୍ୟରେ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ବି ମେଘାଳୟରେ କୁହାଯାଏ। ଓକେ, ଖାସିଟା ମେଘାଳୟରେ କୁହାଯାଏ। ଆପଣ ଗାରୋ, ଖାସି ହିଲ୍ସ ଶୁଣିଥିବେ, ସେଇଟା ବି ମେଘାଳୟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Blue Revolution is related with? ମାନେ ବ୍ଲୁ ରିଭଲ୍ୟୁସନଟା କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର୍ ହେଉଛି ଫିସ୍ ପ୍ରଡକ୍ସନ୍ ବା ମାଛ ଉତ୍ପାଦନ ସହିତ ସମ୍ପୃକ୍ତ। କେଉଁଟା? ବ୍ଲୁ ରିଭଲ୍ୟୁସନଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ରେନବୋ ରିଭଲ୍ୟୁସନ୍ ହେଲା। ରେନବୋ ରିଭଲ୍ୟୁସନଟା କାହା ସହିତ ସମ୍ପୃକ୍ତ ନା, ଏଇଟା ହେଉଛି ଅଲ୍ ସେକ୍ଟର୍ସ ଅଫ୍ ଏଗ୍ରିକଲଚର, ମାନେ କୃଷିର ସବୁ ସେକ୍ଟର ଉପରେ ଏଇଟା ସମ୍ପୃକ୍ତ। କେଉଁଟା? ରେନବୋ ରିଭଲ୍ୟୁସନଟା। ଆଉ କିଛିଟା ମୁଁ କହିଦେଉଛି, ଦେଖନ୍ତୁ ନା, ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ଯେଉଁ ସବୁଜ ବିପ୍ଳବ କହୁଛି, ସେଇଟା କାହା ସହିତ ନା ଏଇଟା ଫୁଡ଼୍ ଗ୍ରେନ୍ ସହିତ ବା ଶସ୍ୟ ଉତ୍ପାଦନ ସହିତ ସମ୍ପୃକ୍ତ। ତାପରେ ହ୍ୱାଇଟ୍ ରିଭଲ୍ୟୁସନ୍ ହେଲା। ହ୍ୱାଇଟ୍ ରିଭଲ୍ୟୁସନ୍ କାହା ସହିତ ନା ଏଇଟା ମିଲ୍କ ପ୍ରଡକ୍ସନ୍ ସହିତ ବା କ୍ଷୀର ଉତ୍ପାଦନ। ଓକେ, ବ୍ଲୁ ରିଭଲ୍ୟୁସନ୍ ଆମେ ଦେଖିଲେ। ତାପରେ ବ୍ରାଉନ୍। ଓକେ, ବ୍ରାଉନ୍ଟା କାହା ସହିତ ନା ଲିଦର ହେଲା, ଲେଦର, ଯେଉଁଟାକୁ ଆମେ କହୁଛେ ଲେଦର ବା କୋକୋଆ ସହିତ। କ'ଣ? ଲେଦର ବା କୋକୋଆ ସହିତ, କୋକୋଆ ପ୍ରଡକ୍ସନ୍ ସହିତ। ତାପରେ ବ୍ଲାକ୍ ଦେଖିବା ହେଲା। କ'ଣ ଦେଖିବା? ବ୍ଲାକ୍ ଦେଖିବା। ବ୍ଲାକ୍ଟା କାହା ସହିତ ନା ପେଟ୍ରୋଲିୟମ ସହିତ। କାହା ସହିତ ସମ୍ପୃକ୍ତ? ପେଟ୍ରୋଲିୟମ ଉତ୍ପାଦନ ସହିତ। ତାପରେ ପିଙ୍କ ଆସିବ। ଓକେ, ପିଙ୍କଟା କାହା ସହିତ ନା ଅନିଅନ୍ ହେଲା, ଅନିଅନ୍ ସହିତ ସମ୍ପୃକ୍ତ। ତାପରେ ଆସୁଛି ରେଡ଼୍। ରେଡ଼୍ଟା କାହା ସହିତ? ଟମାଟୋ ହେଲା, ଟମାଟୋ ବା ମିଟ୍ ସହିତ। ମିଟ୍ ମାନେ ମାଂସ ସହିତ ବା ଟମାଟୋ ସହିତ। ଓକେ, ତାପରେ ନେକ୍ସଟ ଆସୁଛି ୟେଲୋ ହେଲା। ୟେଲୋ କାହା ସହିତ ନା ୟେଲୋଟା ହେଉଛି ଅଏଲ୍ ସିଡ୍ସ ହେଲା, ଅଏଲ୍ ସିଡ୍ ବା ଯେଉଁଟାକୁ ଆମେ ମୁଷ୍ଟାର୍ଡ଼ ବୋଲି ବି କହୁଛେ, ମୁଷ୍ଟାର୍ଡ଼। ଓକେ, ତାପରେ ଗ୍ରେ କ'ଣ ଆସୁଛି? ତାପରେ ଆସୁଛି ଗ୍ରେ ରିଭଲ୍ୟୁସନ୍। ଗ୍ରେ ରିଭଲ୍ୟୁସନ୍ ସହିତ କାହା ସହିତ ନା ଫର୍ଟିଲାଇଜର ବା ସାର ଉତ୍ପାଦନ ସହିତ ସମ୍ପୃକ୍ତ। ଓକେ, ତାପରେ ସିଲଭର। ସିଲଭର କାହା ସହିତ ସମ୍ପୃକ୍ତ ନା ସିଲଭର ହେଉଛି ଅଣ୍ଡା, ଏଗ୍ସ ବା ପୋଲଟ୍ରି ଯେଉଁ କହୁଛେ ଆମେ, କୁକୁଡ଼ା ସହିତ ସମ୍ପୃକ୍ତ, ଏଗ୍ସ ବା ପୋଲଟ୍ରି ପ୍ରଡକ୍ସନ୍ ସହିତ ସମ୍ପୃକ୍ତ। ଓକେ, ତାପରେ ଏତିକି ଅଛି। ଏଟାକୁ ମନେ ରଖିନେବେ ଯେତିକି ବି ମୁଁ କହିଲି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ିକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ସତ୍ରିୟା କେଉଁ ଜାଗାର କ୍ଲାସିକାଲ ଡାନ୍ସ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ଆସାମର କ୍ଲାସିକାଲ ଡାନ୍ସ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ୟକ୍ଷଗାନ କେଉଁ ଜାଗାର ବା କେଉଁ ରାଜ୍ୟର କ୍ଲାସିକାଲ ଡାନ୍ସ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକର କ୍ଲାସିକାଲ ଡାନ୍ସ ହେଉଛି ୟକ୍ଷଗାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଦେଖନ୍ତୁ ଆଉ କେତେଟା ଯେଉଁ ଆମର ଅଛି ହେଲା, ତାର ଦେଖିନେବେ କେତୋଟି ମାନେ ଆମର ଇଏ ଅଛି, କ୍ଲାସିକାଲ ଡାନ୍ସ କେତୋଟି ଅଛି ନା ଆଠଟି କ୍ଲାସିକାଲ ଡାନ୍ସ ଅଛି ହେଲା। ଦେଖନ୍ତୁ, ତାମିଲନାଡ଼ୁର ହେଉଛି ଭାରତନାଟ୍ୟମ। ଓକେ, କଥକ, ସରି, ଆମର ଉତ୍ତରପ୍ରଦେଶ, ୟୁପିର ହେଉଛି କଥକ। ୟୁପିର କ'ଣ ନା କଥକ ହେଲା। ତାପରେ କେରଳ, କେରଳର ହେଉଛି କଥକଳି। କ'ଣ? କଥକଳି। ଓକେ, ତାପରେ ଅଛି ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି। କ'ଣ? କୁଚିପୁଡ଼ି। ତାପରେ ଓଡ଼ିଶା, ଓଡ଼ିଶାର ହେଉଛି ଓଡ଼ିଶୀ, ଏଇଟା ତ ଜାଣିଥିବେ ଆପଣମାନେ ହେଲା। ତାପରେ ଆସୁଛି ଆମର ଆସାମ ହେଲା, ଆସାମର ସତ୍ରିୟା ହେଲା, ଏଇଟା ଯେଉଁ କହିଲି ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ। ତାପରେ ମଣିପୁରର ହେଉଛି କ'ଣ? ମଣିପୁରର ହେଉଛି ମଣିପୁରୀ। ଏବଂ କେରଳର ହେଉଛି କ'ଣ? ଆଉ ଗୋଟିଏ ଅଛି କେରଳର କ'ଣ? ମୋହିନୀତ୍ୟମ। କ'ଣ ଅଛି? ମୋହିନୀତ୍ୟମ। ଓକେ, ଆଉ କିଛିଟା ଜାଣି ନିଅନ୍ତୁ। ଦେଖନ୍ତୁ, ଯକ୍ଷଗାନା ଯେଉଁ ହେଉଛି ଏଇଟା କର୍ଣ୍ଣାଟକର ହେଲା। ତାପରେ ମୋହିନୀତ୍ୟମ ଗଲା, କଥକ ବି ଗଲା, ଓଡ଼ିଶୀ, ହଁ, ଭଗବତ ମେଳା ହେଲା। ଭଗବତ ମେଳା ଗୋଟେ ଭଳି ଗୋଟେ ଡାନ୍ସ ଅଛି ଯେଉଁଟାକି ତାମିଲନାଡ଼ୁରେ ପରଫର୍ମ କରାଯାଏ, ଭଗବତ ମେଳା। ଓକେ, ତାପରେ ଛଉଟା। ଛଉଟା କେଉଁ ଜାଗାରେ କରାଯାଏ ନା ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ କରାଯାଏ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, name the place located at the confluence of Alaknanda and Mandakini river. ମାନେ ଅଳକନନ୍ଦା ଏବଂ ମନ୍ଦାକିନୀ ରିଭରର ଯେଉଁ ସଂଯୋଗର ଯେଉଁ ଜାଗାଟା ହୋଇଛି ହେଲା, ତାଙ୍କର ସଂଯୋଗରେ ସେଇ ଜାଗାକୁ ଆମେ କେଉଁ ନାଁରେ ଜାଣିଥାଉ? ତ କରେକ୍ଟ ଆନ୍ସର୍ ହେଉଛି ସେଇ ଜାଗାକୁ ଆମେ ରୁଦ୍ରପ୍ରୟାଗ ବୋଲି କହୁଛେ। କ'ଣ ବୋଲି କହୁଛି ନା ରୁଦ୍ରପ୍ରୟାଗ ବୋଲି କହୁଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the source of energy of the sun ହେଲା। ସନ୍ର ବା ସୂର୍ଯ୍ୟର ଯେଉଁ ଏନର୍ଜିର ସୋର୍ସଟା କ'ଣ କ'ଣ ପାଇଁ ହୋଇଥାଏ ବା କେଉଁ ଯୋଗୁଁ ଅଛି, ତା'ର ସୋର୍ସର ଏନର୍ଜିର ସୋର୍ସଟା କ'ଣ ସୂର୍ଯ୍ୟର? ତ କରେକ୍ଟ ଆନ୍ସର୍ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍ ଯୋଗୁଁ ହେଲା। ନ୍ୟୁକ୍ଲିୟର ଫ୍ୟୁଜନ୍ ଯୋଗୁଁ ସନ୍ର ଏନର୍ଜି ହୋଇଥାଏ। ଓକେ, ତ ଏଟାକୁ ମନେ ରଖିନେବେ, ନ୍ୟୁକ୍ଲିୟର ଫ୍ୟୁଜନ୍, ଫିଜନ୍ ନୁହଁ। ଫ୍ୟୁଜନ୍ ଆଉ ଫ୍ୟୁଜନ୍ରେ ଲୋକ କନଫ୍ୟୁଜ୍ ହେଉଛନ୍ତି ଛୁଆମାନେ। ତ ଏଇଟା ଫ୍ୟୁ ହେବା ହେଲା। ସନ୍ ଅଛି, ୟୁ ଅଛି, ତ ଏଇଟା ଫ୍ୟୁ ହେବ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, name the India's first multipurpose satellite ହେଲା। ଭାରତର ପ୍ରଥମ ମଲ୍ଟିପର୍ପୋଜ୍ ସ୍ୟାଟେଲାଇଟ୍ଟା କେଉଁଟା? ତ କେଉଁଟା ହେବ? କରେକ୍ଟ ଆନ୍ସର୍ ହେଉଛି ଇନସାଟ୍ 2A। କେଉଁଟା ହେବ? ଇନସାଟ୍ 2A।
ଓକେ, ଆଉ ଯେଉଁ ଇନସାଟ୍ 2Aକୁ କେବେ ଲଞ୍ଚ କରାହେଉଥିଲା ନା ଏ ଇନସାଟ୍ 2Aକୁ ଆମର 1900 ହେଲା 1982 ମସିହାରେ ଲଞ୍ଚ କରାଯାଇଥିଲା। ଓକେ, ଏଇଟା ମଲ୍ଟିପର୍ପଜ୍ କମ୍ୟୁନିକେସନ୍ ମେଟ୍ରିଓଲୋଜି ସ୍ୟାଟେଲାଇଟ୍ ଅଟେ ଏଇଟା। ଓକେ, କେଉଁଟା ନା ଆମର ଏଇ ଯେଉଁ ଇନସାଟ୍। ଆଉ ଇନସାଟ୍ର ଫୁଲ୍ ଫର୍ମ କ'ଣ? Indian National Satellite. Okay, Indian National Satellite. Which blood vessels carry blood from the lungs to the heart? ମାନେ ଏଠି କହିଛି ଫୁସଫୁସ ଠାରୁ ହୃଦୟ ପର୍ଯ୍ୟନ୍ତ ବା ଆମେ ସରି, ହୃଦୟ ନୁହଁ, ହୃତ୍ପିଣ୍ଡ ପର୍ଯ୍ୟନ୍ତ ଯେଉଁ ହେଲା ବ୍ଲଡ଼କୁ ଯେଉଁ କ୍ୟାରି କରିକି କେଉଁ ବ୍ଲଡ଼ ଭେସେଲଟା ନେଇଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ ଆମର ଏଇଠି ପୁଲମୁନାରୀ ଭେନ୍ସ ହେଲା। ଯେଉଁ ପୁଲମୁନାରୀ ଭେନ୍ସଟା, ସେଇଟା ବ୍ଲଡ଼କୁ ଲଙ୍ଗସ୍ ଠାରୁ ବା ଆମର ଫୁସଫୁସ ଠାରୁ ହୃତ୍ପିଣ୍ଡ ପର୍ଯ୍ୟନ୍ତ ନେଇଥାଏ। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the chemical name of vitamin B7? Vitamin B7ର chemical ବା ରାସାୟନିକ ନାଁଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଏଠି କ'ଣ ହେବ ନା ବାୟୋଟିନ୍ ହେଲା। ବାୟୋଟିନ୍ ହେଉଛି ଭିଟାମିନ୍ ବି 7ର କେମିକାଲ ନାଁ ଅଟେ। ଓକେ, ଏଟାକୁ ମନେ ରଖିନେବେ। ଆଉ କିଛିଟା ଆମେ କେଉଁ ଭିଟାମିନ୍ର କେମିକାଲ ନାଁ କ'ଣ ଆମେ ଟିକେ ଦେଖିନେବା। ହେଲା, ଦେଖନ୍ତୁ, ଏଇଟା ଅଛି ଆମର ଭିଟାମିନ୍ ଏ କୁ କ'ଣ କହୁଛେ ନା ରେଟିନଲ୍ ହେଲା। ଭିଟାମିନ୍ ବି 1କୁ କହୁଛେ ଆମେ ଥାୟାମିନ୍। ଭିଟାମିନ୍ ବି 2 କହୁଛେ ଆମେ ରାଇବୋ ଫ୍ଲାଭିନ୍। ଭିଟାମିନ୍ ବି 3କୁ କହୁଛେ ନିଆସିନ୍। ଭିଟାମିନ୍ ବି 5କୁ କହୁଛେ ପେଣ୍ଟୋଥେନିକ୍ ଏସିଡ୍। ଭିଟାମିନ୍ ବି 6କୁ କହୁଛେ ପାଇରିଡକ୍ସିନ୍। ନେକ୍ସଟ ହେଲା ଭିଟାମିନ୍ ବି 7 କ'ଣ କହୁଛେ ନା ଆମେ ବାୟୋଟିନ୍ ବୋଲି କହୁଛେ, ଯେଉଁଟାକି ଆମର କୋଶ୍ଚିନ୍ ଅଟେ। ହେଲା, ତାପରେ ଭିଟାମିନ୍ ବି 9କୁ କହୁଛେ ଫୋଲେଟ୍। ଭିଟାମିନ୍ ବି 12କୁ କହୁଛେ ଆମେ କୋବାଲାମାଇନ୍। ତାପରେ ଭିଟାମିନ୍ ସିକୁ କହୁଛେ ଆମେ ଏସ୍କର୍ବିକ୍ ଏସିଡ୍। ଭିଟାମିନ୍ ଡିକୁ କହୁଛେ ଆମେ କୋଲେ କ୍ୟାଲସିଫେରଲ୍। ତାପରେ ଭିଟାମିନ୍ କେ କୁ କହୁଛେ ଆମେ କ'ଣ ନା ଫିଲୋକ୍ୟୁନାଇନ୍ ହେଲା, ଫିଲୋକ୍ୟୁନୋନ୍ ହେଲା, ଫିଲୋକ୍ୟୁନୋନ୍। ଏଟାକୁ ମନେ ରଖିନେବେ ଭିଟାମିନ୍ ଗୁଡ଼ିକର କେମିକାଲ ନାଁ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which vitamin behaves as an antioxidants? ହେଲା, କେଉଁ ଭିଟାମିନ୍ଟି ଗୋଟିଏ ଆଣ୍ଟି ଅକ୍ସିଡେଣ୍ଟ ଭଳିଆ କାମ କରେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଭିଟାମିନ୍ ସି। ହେଲା, ଭିଟାମିନ୍ ସିଟା ଗୋଟିଏ ଆଣ୍ଟି ଅକ୍ସିଡେଣ୍ଟ ଭଳିଆ କାମ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which pair of natural sources and acid is correctly matched? ମାନେ କେଉଁ ପ୍ରାକୃତିକ ଉତ୍ସ ଏବଂ ଅମ୍ଳଟା ବା ଏସିଡ୍ଟା କରେକ୍ଟଲି ମ୍ୟାଚ୍ ହେଉଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଟମାଟୋ। ଟମାଟୋରୁ ଅକ୍ଜାଲିକ୍ ଏସିଡ୍ ଆମେ ପାଇଥାଉ। ବାକି ସବୁ ଟିକେ ରଙ୍ଗ ଅଛି। ତ ଆମେ ଏବେ ଦେଖିନେବା ଯେ କେଉଁ ନ୍ୟାଚୁରାଲ୍ ସୋର୍ସେସ୍ରୁ କେଉଁ ଏସିଡ୍ଟି ଆମକୁ ମିଳିଥାଏ। ତ ଦେଖନ୍ତୁ, ଆମର ଯେଉଁ ନ୍ୟାଚୁରାଲ୍ ସୋର୍ସେସ୍ ହେଲା ଭିନେଗାର। ଭିନେଗାରରୁ ଆମେ କେଉଁ ଏସିଡ୍ ପାଇଥାଉ ନା ଏସିଟିକ୍ ଏସିଡ୍। ତାପରେ ଅରେଞ୍ଜ, ଅରେଞ୍ଜରୁ ଆମେ କ'ଣ ପାଇଥାଉ ନା ସାଇଟ୍ରିକ୍ ଏସିଡ୍। ତାପରେ ଟାମାରିଣ୍ଡ, ଟାମାରିଣ୍ଡରୁ ଆମେ ଟାର୍ଟାରିକ୍ ଏସିଡ୍। ଟମାଟୋରୁ ଆମେ ଅକ୍ଜାଲିକ୍ ଏସିଡ୍। ତାପରେ ସୋର୍ ମିଲ୍କ ବା ଯେଉଁଟାକୁ ଆମେ ଦହି କହୁଛେ, କର୍ଡ଼ କହୁଛେ, ସେଇଥିରୁ ଆମେ ଲାକ୍ଟିକ୍ ଏସିଡ୍ ପାଇଥାଉ। ତାପରେ ଲେମନ୍ ହେଲା, ଲେମନ୍ ବା ଲେମ୍ବୁରୁ ଆମେ ସାଇଟ୍ରିକ୍ ଏସିଡ୍। ଆଣ୍ଟର ଷ୍ଟିଙ୍ଗ, ଆଣ୍ଟ ମାନେ ଯେଉଁ ପିମ୍ପୁଡ଼ି କାମୁଡ଼ି ଦିଏ, ସେଇଥିରେ କେଉଁ ଏସିଡ୍ଟା ଥାଏ ନା ସେଇଥିରେ ଥାଏ ମେଥାନୋଇକ୍ ଏସିଡ୍। ଓକେ, ତାପରେ ନେଟଲ୍ ଷ୍ଟିଙ୍ଗ, ନେଟଲର ଷ୍ଟିଙ୍ଗରେ କ'ଣ ଥାଏ ନା ସେଇଥିରେ ବି ଥାଏ ମେଥାନୋଇକ୍ ଏସିଡ୍। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which rulers issued copper coins in named as Jital? ମାନେ କେଉଁ ରାଜା ହେଲା, କେଉଁ ଶାସକ ବା ରାଜା କପର କଏନ୍କୁ ଇସ୍ୟୁ କରିଥିଲେ ଯାହାର ନାଁ ଥିଲା ଜିତଲ? ତ କରେକ୍ଟ ଆନ୍ସର୍ କ'ଣ ହେବ? କିଏ ଇସ୍ୟୁ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଇଲତୁତମିଶ। ହେଲା, ଇଲତୁତମିଶ ଇସ୍ୟୁ କରିଥିବା କପର କଏନ୍ର ନାଁ ଥିଲା ଜିତଲ। ଓକେ, ଏଇଟାକୁ ମନେ ରଖିନେବେ, କିଏ? ଇଲତୁତମିଶ। ଆଉ ୟାଙ୍କ ଝିଅ, ଯେଉଁ ଝିଅର ନାଁ ଥିଲା ରଜିଆ ସୁଲତାନ। ଓକେ, ରଜିଆ ସୁଲତାନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the Peshwa when Third Battle of Panipat in 1761? ମାନେ ଯେତେବେଳେ 1761 ମସିହାରେ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା, ସେତେବେଳେ ପେଶୱା କିଏ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ଅଛି ନା କରେକ୍ଟ ଆନ୍ସର୍ ହେଉଛି ବାଲାଜୀ ବାଜିରାଓ ବା ଯାହାଙ୍କୁ ଆମେ କ'ଣ କହୁଛେ ନା ନାନା ସାହେବ ବୋଲି କହୁଛେ। କ'ଣ କହୁଛେ? ନାନା ସାହେବ ବୋଲି ଆମେ ଯାହାକୁ କହୁଛେ, ସିଏ ଥିଲେ ପେଶୱା ଯେତେବେଳେ ତୃତୀୟ ବିଶ୍ୱ ଯୁଦ୍ଧ, ସରି, ତୃତୀୟ ପାନିପଥ ଯୁଦ୍ଧ ଯେଉଁଟାକି 1761 ମସିହାରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, name the British Governor General who introduced railways in India. ହେଲା, ସେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲଙ୍କ ନାଁ କ'ଣ, ଯିଏକି ଭାରତରେ ବା ଇଣ୍ଡିଆରେ ରେଲୱେକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ଆରମ୍ଭ କରିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ସଠିକ୍ ଉତ୍ତର ହେଉଛି ଆମର ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସି କରିଥିଲେ। କେତେ? 1853 ମସିହାରେ, ଯେଉଁଟାକି ପୁନେରୁ ଥାନେ ପର୍ଯ୍ୟନ୍ତ ଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which is an outer planet of solar system? ମାନେ ଯେଉଁ ସୌର ଜଗତ ଅଛି ଆମର, ଯେଉଁ ସୋଲାର ସିଷ୍ଟମ୍, ସେଇଥିର ଯେଉଁ ବହିର୍ ପ୍ଲାନେଟ୍ ବା ବହି ମାନେ କ'ଣ, ବହିର୍ ଗ୍ରହ କେଉଁଟି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ସେଟର୍ନ ବା ଶନିଟା ହେଉଛି ଆମର ଆଉଟର ପ୍ଲାନେଟ୍। ଓକେ, ଦେଖ, କେଉଁଟା ଆଉଟର ପ୍ଲାନେଟ୍ ଆମେ ନା କେଉଁ ଆଉଟର ପ୍ଲାନେଟ୍ କେଉଁଟା ନା ଆଉଟର ପ୍ଲାନେଟ୍ ହେଉଛି ଆମର, ଦେଖନ୍ତୁ, ଜୁପିଟର କ'ଣ, ତାପରେ ସେଟର୍ନ, ତାପରେ ଅଛି ୟୁରେନସ୍, ତାପରେ ଅଛି ନେପଚୁନ୍। ଏ ଚାରୋଟି ଯାକ ଆଉଟର ପ୍ଲାନେଟ୍। କିନ୍ତୁ ଇନର ପ୍ଲାନେଟ୍ ଆମେ କାହାକୁ କହୁଛେ? ମର୍କ୍ୟୁରୀ, ଭିନସ୍, ଆର୍ଥ ଏବଂ ମାର୍ସକୁ ଆମେ ଇନର ପ୍ଲାନେଟ୍ ବୋଲି କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Hippocamp is the moon of which planet? ମାନେ କେଉଁ ଗ୍ରହର ଚନ୍ଦ୍ର ହିପୋକ୍ୟାମ୍ପ ଅଟେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ନେପଚୁନ୍। ହେଲା, ନେପଚୁନ୍ର ଗୋଟେ ଚନ୍ଦ୍ର ହେଉଛି କ'ଣ? ହିପୋକ୍ୟାମ୍ପ, ଯାହାର ନାଁ ହେଉଛି ହିପୋକ୍ୟାମ୍ପ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which planet is called red planet? ଆମେ କେଉଁ ପ୍ଲାନେଟ୍କୁ ଲାଲ ଗ୍ରହ ବୋଲି କହୁଛେ? ତ ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେଉଛି ଆମର ମାର୍ସ। ହେଲା, ମାର୍ସକୁ ଆମେ ରେଡ୍ ପ୍ଲାନେଟ୍ ବୋଲି କହୁଛେ। ଏଇଥିରେ ଆଇରନ୍ ଅକ୍ସାଇଡ୍ ବହୁତ ପରିମାଣରେ ଦେଖିବାକୁ ମିଳେ, ସେଇଥିପାଇଁ ଆମର ମାର୍ସଟା ଲାଲ ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the outermost layer of the sun is known as? ମାନେ ସୂର୍ଯ୍ୟଙ୍କର ଯେଉଁ ସବୁଠାରୁ ବାହାରତମ ଲେୟରକୁ ଆମେ ବା ସ୍ତରକୁ କ'ଣ କହୁଛେ? ତ କରେକ୍ଟ ଆନ୍ସର୍ ହେଉଛି ତାକୁ ଆମେ କୋରୋନା ବୋଲି କହୁଛେ। କ'ଣ କହୁଛେ? କୋରୋନା ବୋଲି କହୁଛେ। ହେଲା, ତ ଦେଖିନେବା ଆମେ କେଉଁ ସ୍ତରଟା କେଉଁଟା ସୂର୍ଯ୍ୟଙ୍କର ନା ଫାର୍ଷ୍ଟଟା ହେଉଛି ଆମର କୋରୋନା, ଯେଉଁଟାକି 1 ଲକ୍ଷ, ସରି, ହଁ, 10 ଲକ୍ଷ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ତାର ଉତ୍ତପ୍ତ ଥାଏ ତାପମାତ୍ରାଟା। ତାପରେ ନେକ୍ସଟ ଆସୁଛି କ୍ରୋମୋସ୍ଫିୟର, ଯାହାର କି କେତେ ତାପମାତ୍ରା, କେତେ ଟେମ୍ପରେଚର, 4000ରୁ 10,000 ପର୍ଯ୍ୟନ୍ତ ରହିଥାଏ। ତାପରେ ଅଛି ଫଟୋସ୍ଫିୟର। ଫଟୋସ୍ଫିୟର ତାପମାତ୍ରା କେତେ ନା ଏଇଟା ହେଉଛି 6000 ଡିଗ୍ରୀ ସେଲସିୟସ୍। ତାପରେ ଆସୁଛି କନେକ୍ଟିଭ ଜୋନ୍, ତାପରେ ଆସୁଛି ରେଡ଼ିଏଟିଭ ଜୋନ୍, ତାପରେ ଆସୁଛି କୋର୍, ସବୁଠାରୁ ଶେଷ ସ୍ତରଟି। ଓକେ, ନେକ୍ସଟ ହେଲା ଆମର, Article 44 of the Indian Constitution related to? ମାନେ ଯେଉଁ ଭାରତ ସମ୍ବିଧାନର 44ତମ ଧାରା କାହା ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର୍ ହେଉଛି ୟୁନିଫର୍ମ ସିଭିଲ୍ କୋଡ଼୍ ସହିତ ସମ୍ପୃକ୍ତ। ଓକେ, ଯେଉଁଟାକୁ ଆମେ UCC କହୁଛେ। ହେଲା, ଭାରତର ପ୍ରଥମ ଷ୍ଟେଟ୍ କିଏ ଯିଏକି ଲାଗୁ କରିଛି ନା ଏଇଟା ହେଉଛି ଅରୁଣାଚଳ ପ୍ରଦେଶ, ସରି, ଉତ୍ତରାଖଣ୍ଡ। ହେଲା, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is describe under Article 243V related to municipality? Municipality ସହିତ ସମ୍ପୃକ୍ତ ଥିବା ଆର୍ଟିକଲ 243ରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ତ କରେକ୍ଟ ଆନ୍ସର୍ ହେବ କ'ଣ ହେବ ନା ମେମ୍ବରମାନଙ୍କର, ଯେଉଁ ସଦସ୍ୟମାନେ ରହିବେ ମ୍ୟୁନିସିପାଲିଟିର, ତାଙ୍କର ଡିସ୍କ୍ୱାଲିଫିକେସନ୍ ବିଷୟରେ ଆର୍ଟିକଲ 243 ଭିରେ ବର୍ଣ୍ଣନା କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which schedule is related to the functioning of Panchayati Raj system? Panchayati Raj ସିଷ୍ଟମର କାର୍ଯ୍ୟ ପାଇଁ ବା କାର୍ଯ୍ୟକାଳ ଗୁଡ଼ିକ କେଉଁ ସିଡ୍ୟୁଲରେ ବର୍ଣ୍ଣନା କରାଯାଇଛି? ସିଡ୍ୟୁଲ ବା କେଉଁ ସୂଚୀରେ ବର୍ଣ୍ଣନା କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି 11 ନମ୍ବର ସୂଚୀରେ ବର୍ଣ୍ଣନା କରାଯାଇଛି। ଟୋଟାଲ ମୋଟ 12ଟି ସିଡ୍ୟୁଲ୍ ଅଛି, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who authorizes the panchayat to impose taxes? ମାନେ ପଞ୍ଚାୟତକୁ କିଏ ଅଥରାଇଜ୍ କରେ, ହେଲା, କେଉଁ କେଉଁ ଟ୍ୟାକ୍ସ ଲଗାଯିବ ବୋଲିକି। ହେଲା, ପଞ୍ଚାୟତରେ କେଉଁ ଟ୍ୟାକ୍ସ ଲଗାଯିବ, ସେଇଟାକୁ କିଏ ଅଥରାଇଜ୍ କରେ? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟେଟ୍ ଲେଜିସ୍ଲେଚର ବା ଯେଉଁ ଆମର ବିଧାନସଭା ଅଛି ରାଜ୍ୟର, ହେଲା, ସିଏ ଇମ୍ପୋଜ୍ କରନ୍ତି। ହେଲା, ଆଉ ଟୋଟାଲ କେତୋଟି ଉପରେ କାମ କରାଯାଏ ପଞ୍ଚାୟତରେ ନା ଟୋଟାଲ 29ଟି ସବଜେକ୍ଟସ୍ ଉପରେ କାମ କରାଯାଏ ଗୋଟିଏ ପଞ୍ଚାୟତରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who is the head of the municipal corporation? ଯେଉଁ ଆମର ଅଛି ପୌର ମହାନଗର ନିଗମ ଯେଉଁ ଅଛି ବା ପୌର ପରିଷଦ ନିଗମ ଅଛି, ତାର ମୁଖ୍ୟ କିଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ମେୟର। କିଏ ଅଟନ୍ତି? ମେୟର ଅଟନ୍ତି। କିଏ ଅଟନ୍ତିରେ ନା ମେୟର ହେଉଛନ୍ତି ସବୁଠାରୁ ମୁଖ୍ୟ। କେଉଁ ଜାଗାର ନା ମ୍ୟୁନିସିପାଲ କର୍ପୋରେସନର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the BPL percentage in India as per 2011 census? ମାନେ 2011 ସେନ୍ସସ୍ ଅନୁଯାୟୀ ହେଲା ଭାରତର କେତେ ଜନସଂଖ୍ୟା BPL ଅନ୍ତର୍ଭୁକ୍ତ ଅଟନ୍ତି, କେତେ ପ୍ରତିଶତ? ତ କରେକ୍ଟ ଆନ୍ସର୍ ହେଉଛି 22% ଭାରତର ଯେଉଁ ଲୋକ ଅଛନ୍ତି, ସେମାନେ 2011 ସେନ୍ସସ୍ ଅନୁଯାୟୀ BPL ଶ୍ରେଣୀରେ ଅଛନ୍ତି। BPL ମାନେ କ'ଣ ନା BPLର ଫୁଲ୍ ଫର୍ମ ହେଉଛି ବିଲୋ ହେଲା ବିଲୋ ପଭର୍ଟି ଲାଇନ୍ ହେଲା, ବିଲୋ ପଭର୍ଟି ଲାଇନ୍। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, if unemployment continues for a long term in a country, it is called? ମାନେ ଗୋଟିଏ ଦେଶରେ ମନେ କରନ୍ତୁ ଯଦି ବେରୋଜଗାରିଟା ବହୁତ ଅଧିକ ସମୟ ପର୍ଯ୍ୟନ୍ତ ରହିଲା, ସେଇ ବେରୋଜଗାରୀକୁ ଆମେ କ'ଣ କହିବା? ତ କରେକ୍ଟ ଆନ୍ସର୍ ହେଉଛି ସେଇ ବେରୋଜଗାରୀକୁ ଆମେ କ୍ରୋନିକ୍ ଅନଏମ୍ପ୍ଲୟମେଣ୍ଟ ବୋଲି କହିବା। ଓକେ, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, the coexistence of inflation and unemployment is known as? ମାନେ ଏଇଠି କହିଛି, ମନେ କରନ୍ତୁ ଏକା ସମୟରେ ଇନଫ୍ଲେସନ୍ ଥିବ ଏବଂ ବେରୋଜଗାର ବି ଥିବ, ସେଇଟାକୁ ଆମେ କ'ଣ କହୁଛେ? ତ କରେକ୍ଟ ଆନ୍ସର୍ ହେଉଛି ତାକୁ ଆମେ ଷ୍ଟାଗଫ୍ଲେସନ୍ ବୋଲି କହୁଛେ। କ'ଣ କହୁଛେ? ଷ୍ଟାଗଫ୍ଲେସନ୍ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଆଉ ଆଜିର last question, the type of unemployment in the agricultural sector of India is known as? ମାନେ ଭାରତର ଯେଉଁ କୃଷି କ୍ଷେତ୍ରରେ ଯେଉଁ ବେରୋଜଗାରୀଟା ଅଛି, ସେଇ ବେରୋଜଗାରୀଟା କେଉଁ ପ୍ରକାରର? ତ କରେକ୍ଟ ଆନ୍ସର୍ ହେଉଛି ସେଇ ବେରୋଜଗାରୀଟା ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ଆମେ ତାକୁ କହୁଛେ। କ'ଣ? Disguise unemployment. Okay. With which states is the folk of Tarangmel associated? ମାନେ ଯେଉଁ ଫୋକ୍ ଡାନ୍ସ ଅଛି ଆମର, ତାରାଙ୍ଗମେଲ ଫୋକ୍ ଡ୍ୟାନ୍ସଟି, ସେଟା କେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ କ'ଣ ନା ମାନେ ପ୍ରଚଳନ ଅଛି ବା କେଉଁ ଷ୍ଟେଟ୍ରେ ସେଇଟା କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ ନା ଗୋଆ। ହେଲା, ଗୋଆରେ ତାରାଙ୍ଗମେଲ ଡାନ୍ସଟା ବା ଫୋକ୍ ଡାନ୍ସଟା ପ୍ରଚଳନ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which style of architecture was developed by Chalukya of Badami? ଏଇଟା ବାଦାମୀ ହେଲା, ଏଇଟା ବ୍ୟାଡ଼ମିଣ୍ଟନ ନୁହେଁ, ଏଇଟା ବାଦାମୀ। ଓକେ, ସରି, ଏଇଟା ହେଉଛି ବାଦାମୀ, ବାଦାମୀ। ଓକେ, ତ ମାନେ କ'ଣ ଏଠି କହିଛି ନା ଚାଲୁକ୍ୟ ହେଲା, ବାଦାମୀର ଯେଉଁ ଚାଲୁକ୍ୟ ମାନେ ହେଲା କେଉଁ ଆର୍କିଟେକ୍ଚରର ହେଲା, ଆର୍କିଟେକ୍ଚରର କେଉଁ ଷ୍ଟାଇଲକୁ ଡେଭଲପ୍ କରିଥିଲେ? ଗୋପୁରମ, ବେସରା ଯେଉଁଟାକୁ ଆମେ କହୁଛେ ନା ନାଗରା ନା ଦ୍ରାବିଡ଼? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି କାହାକୁ କରିଥିଲେ ନା ସେଇଟା ବେସରା ଷ୍ଟାଇଲ୍ ହେଲା। ବେସରା ଷ୍ଟାଇଲକୁ ବାଦାମୀର ଚାଲୁକ୍ୟମାନେ ଡେଭଲପ୍ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Kuchipudi has its roots in which Indian state? ମାନେ କୁଚିପୁଡ଼ି ଯେଉଁ ଡାନ୍ସ ଅଛି, ସେଇଟା କେଉଁ ରାଜ୍ୟରେ କ'ଣ କରାଯାଏ ନା ଡାନ୍ସ କରାଯାଏ? କୁଚିପୁଡ଼ି ଡାନ୍ସର ମୂଳଟା କେଉଁ ରାଜ୍ୟରେ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ଆମର ନା କରେକ୍ଟ ଆନ୍ସର୍ ହେଉଛି ଆମର ଆନ୍ଧ୍ରପ୍ରଦେଶ ହେଲା। ଆନ୍ଧ୍ରପ୍ରଦେଶର ମୁଖ୍ୟ ନାଚ ହେଉଛି ବା ତାର ମୂଳଟା, କୁଚିପୁଡ଼ିର ମୂଳଟା ବା ରୁଟ୍ଟା କେଉଁଠାରେ ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which language is a part of Indo Aryan language family? ମାନେ କେଉଁ ଲାଙ୍ଗୁଏଜଟା ହେଲା, କେଉଁ ଲାଙ୍ଗୁଏଜ ବା କେଉଁ ଭାଷାଟି ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ପରିବାର ବା ଫ୍ୟାମିଲିର ହେଲା ଗୋଟିଏ ଅଂଶ ଅଟେ? ତୋଡ଼ା, ତାମିଲ, ବେଙ୍ଗଳୀ ନା କନ୍ନଡ଼? ତ କରେକ୍ଟ ଆନ୍ସର୍ ହେଉଛି କେଉଁ? ତ କରେକ୍ଟ ଆନ୍ସର୍ ହେଉଛି ବେଙ୍ଗଲୀ ଭାଷା ହେଲା। ବେଙ୍ଗଲୀ ଭାଷା ହେଉଛି ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲିର ଅଂଶ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, In which of these caves Kailash temple is located? ମାନେ ଏ ଯେଉଁ ଏଲୋରାର କେଉଁ କେଭ୍ ନମ୍ବରରେ କୈଳାସ ଟେମ୍ପୁଲ ହେଲା, ଯେଉଁ ଆମର କୈଳାସ ଟେମ୍ପୁଲ ଅଛି, ସେଇଟା ଅଛି? ତ କରେକ୍ଟ ଆନ୍ସର୍ ହେଉଛି କେତେ ନମ୍ବର ହେବ ନା ଏଲୋରାର କେଭ୍ ନମ୍ବର 16ରେ କୈଳାସ ଟେମ୍ପୁଲ ଅଛି। ଏଟାକୁ ମନେ ରଖିନେବେ, କେଭ୍ ନମ୍ବର 16। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ସଂସାର ହେଲା। ସଂସାର in ancient Indian philosophy refers to, ମାନେ ପ୍ରାଚୀନ ଭାରତୀୟ ଦାର୍ଶନିକରେ ଯେଉଁ ଆମେ ସଂସାର ବୋଲି କହୁଛେ, ସେଇଟା କାହାକୁ ରେଫର କରିଥାଏ? ହେଲା, ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର the endless cycle of repeated rebirth, ମାନେ ପୁନର୍ଜନ୍ମ ହେବାର ଯେଉଁ ଚକ୍ର ଅଛି, ହେଲା, ସେଇଟାକୁ, ଏଣ୍ଡଲେସ୍ ଯେଉଁ ଚକ୍ର ଅଛି, ସେଇଟାକୁ ଆମେ ସଂସାର ବୋଲି କୁହାଯାଏ। କେଉଁଠାରେ, କେତେବେଳେ କୁହାଯାଉଥିଲା ନା ଯେଉଁ ପ୍ରାଚୀନ ଭାରତର ଦର୍ଶନ ଶାସ୍ତ୍ରରେ ସଂସାରକୁ କ'ଣ ନା ପୁନର୍ଜନ୍ମର କ'ଣ ରିପିଟେଡ୍ ସାଇକେଲ ବା ଏଣ୍ଡଲେସ୍ ସାଇକେଲ ବୋଲି କୁହାଯାଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, name the painter of famous paintings Mahishasura. ହେଲା, ମହିଷାସୁରର ଫେମସ୍ ପେଣ୍ଟିଂ ଯେଉଁଟା ଗୋଟିଏ ଅଟେ, ତାହାକୁ କିଏ ପେଣ୍ଟ କରିଥିଲେ ବା ତାର ପେଣ୍ଟର କିଏ ଥିଲେ? ଅମୃତା ସେରଗିଲ, ରବି ବର୍ମା, ତୈୟବ ମେହତା ନା ନନ୍ ଅଫ୍ the above? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ତୈୟବ ମେହତା। ହେଲା, ତୈୟବ ମେହତା ହେଉଛନ୍ତି ଫେମସ୍ ଯେଉଁ ପେଣ୍ଟିଂ ଅଛି ମହିଷାସୁରର, ସେଇଟାକୁ ସେ ପେଣ୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Tara Tarini Mela is held in which district of Odisha? ହେଲା, ଓଡ଼ିଶାର କେଉଁ ଜିଲ୍ଲାରେ ତାରା ତାରିଣୀ ମେଳା କରାଯାଏ? ଗଜପତି, ଗଞ୍ଜାମ, ନୟାଗଡ଼ ନା ରାୟଗଡ଼ା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଗଞ୍ଜାମ। ହେଲା, ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ତାରା ତାରିଣୀ ମେଳା କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the dockyard was found in which sites of Indus Valley Civilization? ମାନେ ସିନ୍ଧୁ ସଭ୍ୟତାର କେଉଁ ସାଇଟ୍ରେ ବା କେଉଁ ଜାଗାରେ ଡକୟାର୍ଡ଼ଟା ବା ଗୋଟେ ବନ୍ଦର ଆମେ ଯେଉଁ କହୁଛେ, ସେଇଟା ଦେଖିବାକୁ ମିଳେ? ବନବାଲି, କାଳିବଙ୍ଗାନ, ଲୋଥାଲ ନା ଚାହ୍ନୁଦାରୁ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଏଇଠି ଲୋଥାଲ। ହେଲା, ଲୋଥାଲ ଠାରେ କ'ଣ ନା ଗୋଟେ ଡକୟାର୍ଡ଼ ବା ଡକୟାର୍ଡ଼ ମାନେ କ'ଣ, ଯେଉଁ ଜାଗାରେ ଜାହାଜମାନଙ୍କୁ ରଖାଯାଏ, ସେଇଟାକୁ ଆମେ ଡକୟାର୍ଡ଼ କହୁଛେ, ସେଇଟା ଦେଖିବାକୁ ମିଳିଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which is not a Harappan city? ମାନେ ଧୋଳବୀରା, ଲୋଥାଲ, ମେହରଗଡ଼, ସୋପ୍ତାକୋ, ଏମାନଙ୍କ ଭିତରୁ କେଉଁଟି ଗୋଟିଏ ହରପ୍ପାନ୍ ସିଟି ନୁହଁ ବା ହରପ୍ପା ସଭ୍ୟତାର ସହର ନୁହେଁ? ତ ସଠିକ ଉତ୍ତର ହେଉଛି ମେହରଗଡ଼। ହେଲା, ମେହରଗଡ଼ କ'ଣ ଅଟେ ନା ମେହରଗଡ଼ ହେଉଛି ଗୋଟିଏ ନିଓଲିଥିକ୍ ସାଇଟ୍। ହେଲା, ନିଓଲିଥିକ୍ ସାଇଟ୍ ଅଟେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, on the bank of which river was Harappa situated? ମାନେ ହରପ୍ପା ଯେଉଁ ଅଛି, ସେଇଟା କେଉଁ ନଦୀ କୂଳରେ ଅବସ୍ଥିତ? ରବି, ଇନ୍ଦସ୍, ଭୋଗଭା ନା ଲୁଣି ନଦୀ? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁ ନଦୀ ଉପରେ ନା ରବି ନଦୀ କୂଳରେ ହରପ୍ପାଟା ଅଛି। ହେଲା, ଏଇଟାକୁ ମନେ ରଖିନେବେ, ରବି ନଦୀ। ଆଉ ଏଇଟାକୁ କିଏ କରିଥିଲେ ନା 1921 ମସିହାରେ, ହେଲା, ଦୟାରାମ ସାହାନୀ। ଦୟାରାମ ସାହାନୀ ଏଇଟାକୁ କ'ଣ କରିଥିଲେ ନା ଆବିଷ୍କାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which site of Indus Valley Civilization is not only the bank of Indus River? ମାନେ ଏଇଠି କହିଛି, ଯେଉଁ ଇନ୍ଦସ୍ ନଦୀ ଅଛି, ତାର କୂଳରେ କେଉଁ ସିନ୍ଧୁ ସଭ୍ୟତାର ସାଇଟ୍ଟି ନୁହେଁ ବା ନାହିଁ? କୋଟଡିଜି, ରୋପାର, ମହେଞ୍ଜୋଦାରୋ, ଚାହ୍ନୁଦାରୋ। ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା ରୋପାର। ହେଲା, ରୋପାର ଯେଉଁ ସାଇଟ୍ଟା ଅଛି ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନର, ସେଇଟା ସିନ୍ଧୁ ନଦୀ ବା ଇନ୍ଦସ୍ ନଦୀ କୂଳରେ ନାହିଁ। ବାକି ସବୁ କୋଟଡିଜି, ମହେଞ୍ଜୋଦାରୋ ଏବଂ ଚାନ୍ହୁଦାରୋ, ଏ ତିନୋଟି ଯାକ କେଉଁଠାରେ ଅଛି ନା ଇନ୍ଦସ୍ ନଦୀ କୂଳରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, the main occupation of the people of the Indus civilization was, ମାନେ ସିନ୍ଧୁ ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଅକ୍ୟୁପେସନଟା ବା ମୁଖ୍ୟ ବୃତ୍ତିଟା ହେଲା, ମୁଖ୍ୟ ବୃତ୍ତିଟା କ'ଣ ଥିଲା? ଫିସିଂ, ହଣ୍ଟିଂ, ଏଗ୍ରିକଲଚର ନା ୱାରଫେୟାର? ତ କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେଉଛି ଏଗ୍ରିକଲଚର ହେଲା। ଏଗ୍ରିକଲଚର ବା କୃଷି ହେଲା। କୃଷି ଥିଲା ସିନ୍ଧୁ ସଭ୍ୟତାର ଲୋକମାନଙ୍କର ମୁଖ୍ୟ ବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which Indian state is largest bauxite producing state? ମାନେ ଏଠି କହିଛି ଯେ କେଉଁ ଭାରତୀୟ ରାଜ୍ୟ ହେଲା ସବୁଠାରୁ ଅଧିକ ମାତ୍ରାରେ ବକ୍ସାଇଟ୍ ପ୍ରଡ୍ୟୁସ୍ କରିଥାଏ ବା ବକ୍ସାଇଟ୍ ଉତ୍ପାଦନ ହୋଇଥାଏ କେଉଁ ଭାରତୀୟ ରାଜ୍ୟରେ? ଝାଡ଼ଖଣ୍ଡ, ଓଡ଼ିଶା, ମଧ୍ୟପ୍ରଦେଶ ନା ବିହାର? ତ କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେଉଛି ଆମ ଓଡ଼ିଶା ହେଲା। ଆମ ଓଡ଼ିଶାରେ ସବୁଠାରୁ ଅଧିକ ମାତ୍ରାରେ ବକ୍ସାଇଟ୍ ପ୍ରଡ୍ୟୁସିଂ ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which place is famous for copper mine? ହେଲା, କପର ମାଇନିଂ ପାଇଁ କେଉଁ ପ୍ଲେସ୍ଟି ଫେମସ୍ ଅଟେ? କେନ୍ଦୁଝର, ଗୟା, ସାତନା ନା ଖେତ୍ରୀ? ତ କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେଉଛି ରାଜସ୍ଥାନର ହେଲା। କ'ଣ ନା ରାଜସ୍ଥାନର ଖେତ୍ରୀଟା ହେଉଛି କପର ମାଇନ୍ ପାଇଁ ସବୁଠାରୁ ଫେମସ୍ ବା ଫେମସ୍ ଜାଗା ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, where was the first nuclear power plant set up in India? ମାନେ ଭାରତରେ ପ୍ରଥମେ କେବେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ବା କେଉଁଠାରେ ସେଟଅପ୍ ହୋଇଥିଲା? ତ କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର କ'ଣ ହେବ ନା କରେକ୍ଟ ଆନ୍ସର ହେଉଛି ତାରାପୁର ହେଲା। ତାରାପୁରଟା କେଉଁଠାରେ ଅଛି ନା ମହାରାଷ୍ଟ୍ରରେ ଅଛି ହେଲା। ମହାରାଷ୍ଟ୍ରର ତାରାପୁରଠାରେ ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେବେ କରାଯାଇଥିଲା ନା 8 ମେ ହେଲା, 8 ମେ 1964 ମସିହାରେ ହେଲା। କାହାର ସାହାଯ୍ୟରେ ନା ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ସାହାଯ୍ୟରେ ଏଇଟାକୁ ଗଠନ କରାଯାଇଥିଲା। କେଉଁଟାକୁ? ତାରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which raw materials required in the largest quantity in the manufacture of steel? ମାନେ ଷ୍ଟିଲ୍ର ଉତ୍ପାଦନରେ ବା ଷ୍ଟିଲ୍ ତିଆରିରେ ସବୁଠାରୁ ଅଧିକ କଞ୍ଚାମାଲ ବା ର ମେଟେରିଆଲ କାହାର ଦରକାର ପଡ଼ିଥାଏ? ପଟାସ, ଲାଇମଷ୍ଟୋନ୍, ଆଇରନ୍ ଓର୍ ନା କୋଇଲା? ତ କରେକ୍ଟ ଆନ୍ସର କ'ଣ ହେବ? କୋଇଲାର ହେଲା। କୋଇଲାର ସବୁଠାରୁ ଅଧିକ ମାତ୍ରାରେ ଷ୍ଟିଲ୍ ତିଆରି କରିବା ପାଇଁ ଦରକାର ପଡ଼ିଥାଏ ହେଲା। ତ ଦେଖନ୍ତୁ, 1 ଟନ୍ ହେଲା, 1 ଟନ୍ ଷ୍ଟିଲ୍ ତିଆରି ପାଇଁ କେଉଁ କେଉଁ ସାମଗ୍ରୀ ଲାଗିଥାଏ ନା 8 ଟନ୍ର କୋଇଲା ଲାଗିଥାଏ ହେଲା, 8 ଟନ୍ କୋଇଲା। ତାପରେ 4 ଟନ୍ ଆଇରନ୍ ଓର୍, 4 ଟନ୍ ଆଇରନ୍ ଓର୍ ଏବଂ 1 ଟନ୍ ଲାଇମଷ୍ଟୋନ୍ ହେଲା। କ'ଣ? ଲାଇମଷ୍ଟୋନ୍ ଲାଗିଥାଏ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି କୋଇଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Jaduguda mines are famous for, ମାନେ ଯାଦୁଗୁଡ଼ା ମାଇନ୍ସଟା କେଉଁଥିପାଇଁ ପ୍ରସିଦ୍ଧ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ୟୁରାନିୟମ୍ ଡିପୋଜିଟ୍ ହେଲା। ୟୁରାନିୟମ୍ ଡିପୋଜିଟ୍ ପାଇଁ ଯଦୁଗୁଡ଼ା ମାଇନ୍ସଟା ପ୍ରସିଦ୍ଧ। ଆଉ ଏଇ ଯଦୁଗୁଡ଼ାଟା କେଉଁଠାରେ ଅଛି ନା ଏଇଟା ହେଉଛି ଝାଡ଼ଖଣ୍ଡ ହେଲା। ଝାଡ଼ଖଣ୍ଡର ଯେଉଁ ଆମେ କହୁଛେ ସିଂହଭୂମି ହେଲା, ଝାଡ଼ଖଣ୍ଡର ସିଂହଭୂମି ଠାରେ ଏଇଟା ଅଛି। କେଉଁଟା? ଯଦୁଗୁଡ଼ା ମାଇନ୍ସଟା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the idea of concurrent list has been taken from, ମାନେ ଯେଉଁ କନକରେଣ୍ଟ ଲିଷ୍ଟଟା ଅଛି ଆମ ସମ୍ବିଧାନର, ସେଇଟା କେଉଁଠାରୁ ବା କେଉଁ ଦେଶରୁ ନିଆଯାଇଥିଲା?
ତ କରେକ୍ଟ ଆନ୍ସର୍ କ'ଣ ହେବ? ଜର୍ମାନୀ, କାନାଡ଼ା, ଅଷ୍ଟ୍ରେଲିଆ ନା ସାଉଥ ଆଫ୍ରିକା? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅଷ୍ଟ୍ରେଲିଆରୁ ନିଆଯାଇଥିଲା। କେଉଁଟା ନା କନକରେଣ୍ଟ ଲିଷ୍ଟର ଆଇଡ଼ିଆଟା। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅଷ୍ଟ୍ରେଲିଆ ହେବ। ଓକେ, ଅଷ୍ଟ୍ରେଲିଆରୁ ଆଉ କ'ଣ କ'ଣ ନିଆଯାଇଥିଲା ନା ଅଷ୍ଟ୍ରେଲିଆରୁ ଆଉ ଦେଖନ୍ତୁ, କନକରେଣ୍ଟ ଲିଷ୍ଟ ନିଆଯାଇଥିଲା, ତାପରେ ଫ୍ରିଡ଼ମ୍ ଅଫ୍ ଟ୍ରେଡ୍, ବାଣିଜ୍ୟ କରିବାର ସ୍ୱାଧୀନତା, ତାପରେ କମର୍ସ ଆଣ୍ଡ ଇଣ୍ଟରକୋର୍ସ, ତାପରେ the joint sitting of the two houses of Parliament, ପାର୍ଲିଆମେଣ୍ଟର ଯେଉଁ ଲୋକସଭା ଆଉ ରାଜ୍ୟସଭା ଅଛି, ତାର ଜଏଣ୍ଟ ସିଟିଂଟା ବି କାହାଠାରୁ ନା ଅଷ୍ଟ୍ରେଲିଆ ଠାରୁ ଅଣାଯାଇଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟା, ପାର୍ଟ XX ବା ପାର୍ଟ ଆମେ ଯେଉଁଟାକୁ କହୁଛୁ 20 ବୋଲି କହୁଛେ, ହେଲା, ଭାରତ ସମ୍ବିଧାନର ସେଇଟା କାହା ସହିତ ସମ୍ପୃକ୍ତ? ଅଫିସିଆଲ ଲାଙ୍ଗୁଏଜ, ମିସେଲେନିୟସ୍ ନା ଆମେଣ୍ଡମେଣ୍ଟ ଅଫ୍ the constitution ନା ଏମର୍ଜେନ୍ସି ପ୍ରୋଭିଜନ୍? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମେଣ୍ଡମେଣ୍ଟ ଅଫ୍ the constitution ବା ସମ୍ବିଧାନର ଆମେଣ୍ଡମେଣ୍ଟ କରିବା ପାଇଁ ପାର୍ଟ ଏକ୍ସଏସ୍ଟା ରିଲେଟେଡ୍। ଓକେ, ତ ଅପସନ୍ ସି ହେଉଛି correct answer. Who was the first foreign minister of free India? ମାନେ ସ୍ୱାଧୀନ ଭାରତର ପ୍ରଥମ ବିଦେଶ ମନ୍ତ୍ରୀ କିଏ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଇଯିବ ଆମର ଜବାହରଲାଲ ନେହେରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which of the languages were added in eighth schedule later? ମାନେ ଅଷ୍ଟମ ସୂଚୀରେ ହେଲା କେଉଁ ଭାଷା ଗୁଡ଼ିକୁ ପରେ ହେଲା ସବୁଠାରୁ ପରେ ଯୋଡ଼ାଗଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ସିନ୍ଧି, କୋଙ୍କଣୀ, ମଣିପୁରୀ ଏବଂ ନେପାଳୀ ଭାଷାକୁ ଅଷ୍ଟମ ସିଡ୍ୟୁଲ୍ ବା ଅଷ୍ଟମ ସୂଚୀରେ ପରେ ଯୋଡ଼ାଗଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, by whom are the portfolios allocated to the ministers? ମାନେ ମନ୍ତ୍ରୀମାନଙ୍କୁ ବା ମିନିଷ୍ଟର୍ସ ମାନଙ୍କୁ ହେଲା ତାଙ୍କର ଯେଉଁ ମନ୍ତ୍ରୀ ପଦ ଯେଉଁ ଦିଆଯାଇ, କିଏ କେଉଁ ପୋର୍ଟଫୋଲିଓ ପାଇବେ ବା କିଏ କେଉଁ ମନ୍ତ୍ରୀ ପଦ ପାଇବେ, ସେଇଟା କାହା ଦ୍ୱାରା ଦିଆଯାଇଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which type of right is right to information? ମାନେ କେଉଁ ପ୍ରକାରର ଅଧିକାରକୁ ଆମେ ହେଲା ଇନଫର୍ମେସନ୍ ଅଧିକାର ବା ଆମେ ଯାହାକୁ କହୁଛେ କ'ଣ ନା ହେଲା ଆମେ ଯେଉଁ ସୂଚନା ଅଧିକାର କହୁଛେ। ତ କରେକ୍ଟ ଆନ୍ସର୍ କ'ଣ ହେଲା ନା ଫଣ୍ଡାମେଣ୍ଟାଲ ରାଇଟ୍ ବା ମୌଳିକ ଅଧିକାରକୁ ଆମେ ରାଇଟ୍ ଟୁ ଇନଫର୍ମେସନ୍ ରାଇଟ୍ ବୋଲି କହୁଛେ। ଓକେ, ସରି, ଏଇଟା ଏ କ୍ୱେଶ୍ଚିନ୍ ଏଇଟା ପଚାରୁନି, ଏଇଟା ପଚାରୁଛି ଯେ ରାଇଟ୍ ଟୁ ଇନଫର୍ମେସନ୍ ଯେଉଁ ଅଛି ହେଲା, ଏଇଟା କେଉଁ ପ୍ରକାରର ଅଧିକାର ଅଟେ? ତ କରେକ୍ଟ ଆନ୍ସର୍ ହେବ ଆମର ଫଣ୍ଡାମେଣ୍ଟାଲ ଅଧିକାର ଅଟେ। ଏଇଟା କ'ଣ ରାଇଟ୍ ଟୁ ଇନଫର୍ମେସନ୍ ହେଉଛି ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was the power to maintain order within House of People? ମାନେ ଯେଉଁ ଆମର ଅଛି ଲୋକସଭା ଅଛି, ସେଇ ଲୋକସଭାରେ ହେଲା ଯେଉଁ ଅର୍ଡ଼ରକୁ ସେଇ ମେଣ୍ଟେନ୍ କରିକି ବା ଫାଇନାଲ ପାୱାର ହେଲା, ଫାଇନାଲ ପାୱାର କାହା ପାଖରେ ଅଛି ଯିଏକି ଅର୍ଡ଼ରକୁ ହାଉସ୍ ଅଫ୍ ପିପୁଲ୍ ବା ଲୋକସଭାରେ ମେଣ୍ଟେନ୍ କରିକି ରଖନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସ୍ପିକର ଅଫ୍ ଲୋକସଭା। ଓକେ, ଏଇଟାକୁ ମନେ ରଖିବେ ବା ଯାହାକୁ ଆମେ କହୁଛେ ବାଚସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, of which country Indian Constitution closely follows the constitutional system? ମାନେ ଅନ୍ୟ କେଉଁ ଦେଶର କନଷ୍ଟିଟ୍ୟୁସନାଲ ସିଷ୍ଟମ ବା ସାମ୍ବିଧାନିକ ସମ୍ବିଧାନଙ୍କ ସିଷ୍ଟମ ଭଳିଆ ଆମ ଭାରତୀୟ ସମ୍ବିଧାନ ତାକୁ ଫଲୋ କରୁଛି ବା ତା ସହିତ ସାମଞ୍ଜସ୍ୟ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ United Kingdom. Okay, next question ହେଲା ଆମର, with which the executive power relating to concurrent subjects remained? ମାନେ ଏଇଠି ପଚାରିଛି ଯେ ହେଲା with which the executive power relating to concurrent subjects remain, ମାନେ ଏକ୍ଜିକ୍ୟୁଟିଭ୍ ପାୱାର ବା କାର୍ଯ୍ୟକାରୀ କ୍ଷମତା ଯେଉଁ ଆମେ କହୁଛେ, ହେଲା, କାହା ସହିତ ହେଲା, କାହା ସହିତ, ମାନେ ଏଇଟା ଯେଉଁ କନକରେଣ୍ଟ ସବଜେକ୍ଟର ଯେଉଁ କାର୍ଯ୍ୟକାରୀ କ୍ଷମତାଟା କାହା ସହିତ ଅଛି ବା କାହା ପାଖରେ ଅଛି? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ସେଣ୍ଟର ପାଖରେ ବା କେନ୍ଦ୍ର ସରକାରଙ୍କ ପାଖରେ ଏଇଟା ଅଛି। ଏକ୍ଜିକ୍ୟୁଟିଭ ପାୱାର କାହା ଉପରେ ନା କନକରେଣ୍ଟ ସବଜେକ୍ଟ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, when was the first central legislative assembly constituted? ମାନେ ଏଇଠି କହିଛି ଯେ ଆମକୁ ପ୍ରଥମ କେନ୍ଦ୍ରୀୟ ହେଲା ଯେଉଁ ଲେଜିସ୍ଲେଟିଭ ଆସେମ୍ବଲିଟା କେବେ ଗଠନ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେବ 1920 ମସିହାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, what is maximum determined numbers for the members of the state legislative assemblies? ମାନେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ମାନଙ୍କ ପାଇଁ ଯେଉଁ ମ୍ୟାକ୍ସିମମ୍ ହେଲା, ମ୍ୟାକ୍ସିମମ୍ ଡିଟରମାଇନ୍ କରାଯାଇଥିବା ନମ୍ବରଟା କେତେ ବା ସଂଖ୍ୟାଟି କେତେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ 500। ଓକେ, 500 ହେଉଛି ମ୍ୟାକ୍ସିମମ୍। ଗୋଟେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ପାଇଁ ମ୍ୟାକ୍ସିମମ୍ ନମ୍ବର ହେଉଛି, ମ୍ୟାକ୍ସିମମ୍ ସଦସ୍ୟଙ୍କ ସଂଖ୍ୟା ହେଉଛି 500 ଏବଂ ମିନିମମ୍ ହେଉଛି 60 ବା 60। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the fundamental right to property has been deleted by the which amendment act? ମାନେ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା ହେଲା ଯେଉଁ ଆମର ଅଧିକାର ଅଛି, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆମର ମୌଳିକ ଅଧିକାର, ରାଇଟ୍ ଟୁ ପ୍ରପର୍ଟି ବା ସମ୍ପତ୍ତିଗତ ଅଧିକାରକୁ ଡିଲିଟ୍ କରିଦିଆଗଲା? କେଉଁଠାରୁ ନା ଫଣ୍ଡାମେଣ୍ଟାଲ ରାଇଟ୍ ଠାରୁ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ହେବ 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା, ଯେଉଁଟାକି 1978 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, planning in India derives its objectives from which policy? ମାନେ ଯେଉଁ ଭାରତରେ ଯେଉଁ ପ୍ଲାନିଂ କରାଯାଏ ବା ଯୋଜନା କରାଯାଏ, ସେଇଟା କେଉଁ ପଲିସି ଠାରୁ ତା'ର ଅବଜେକ୍ଟିଭ୍ସ ବା ଉଦ୍ଦେଶ୍ୟ ଗୁଡ଼ିକ ଆସିଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିଠୁ ସେଇଟା ତା'ର ଅବଜେକ୍ଟିଭ ଗୁଡ଼ିକୁ ଆସିଥାଏ। କେଉଁ ପଲିସିରୁ ନା ଡିପିଏସ୍ପିରୁ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who presided over the inaugural meeting of the Constituent Assembly of India? ମାନେ ଭାରତର ଯେଉଁ ପ୍ରଥମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମିଟିଂ ହୋଇଥିଲା, ତାକୁ କିଏ ଅଧ୍ୟକ୍ଷତା କରିଥିଲେ? ତ ଆନ୍ସର୍ ହେଉଛି ଆମର ସଚ୍ଚିଦାନନ୍ଦ ସିହ୍ନା। କିଏ କରିଥିଲେ? ସଚ୍ଚିଦାନନ୍ଦ ସିହ୍ନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was the first leader of the opposition in the Rajya Sabha? ମାନେ ରାଜ୍ୟସଭାରେ ପ୍ରଥମ ହେଲା ଓପୋଜିସନ୍ ଲିଡର କିଏ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ହେଲା କମଳାପତି ତ୍ରିପାଠୀ। କିଏ ଥିଲେ? କମଳାପତି ତ୍ରିପାଠୀ ହେଉଛନ୍ତି ରାଜ୍ୟସଭାର ପ୍ରଥମ ଓପୋଜିସନ୍ ଲିଡର ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what minimum age is required to contest for presidentship? ମାନେ ରାଷ୍ଟ୍ରପତି ହିସାବରେ ଆମକୁ ନିର୍ବାଚନରେ ଲଢ଼ିବାକୁ ହେଲେ ଆମର ମିନିମମ୍ ଏଜ୍ ବା କମ୍ ସେ କମ୍ ବୟସ କେତେ ହୋଇଥିବା ଦରକାର? ତ କରେକ୍ଟ ଆନ୍ସର୍ ହେଲା 35 ବର୍ଷ ବୟସ ହୋଇଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ହେଲା, which describes India as a secular state? ମାନେ କ'ଣ ଆମକୁ କି କେଉଁଟା ଆମକୁ ଡେସ୍କ୍ରାଇବ୍ କରେ ଯେ ଇଣ୍ଡିଆ ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି? ତ କରେକ୍ଟ ଆନ୍ସର୍ ହେଲା କିଏ କରେ? ଆମକୁ ସମ୍ବିଧାନର ଯେଉଁ ପ୍ରିଏମ୍ବୁଲ୍ ଅଛି, ସେଇଟା ଆମକୁ କରିଥାଏ। ଆଉ ଏଇ ପ୍ରିଏମ୍ବୁଲ୍ଟା ଅଷ୍ଟ୍ରେଲିଆରୁ ଅଣାଯାଇଥିଲା। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the minimum permissible period between two sessions of a state legislative assembly? ମାନେ ଗୋଟିଏ ରାଜ୍ୟର ବିଧାନସଭାର ଆସେମ୍ବଲି ଭିତରେ ହେଲା ଦୁଇଟି ସେସନ୍ ଭିତରେ ବା ଦୁଇଟି ଅଧିବେଶନ ଭିତରେ ମ୍ୟାକ୍ସିମମ୍ ପିରିୟଡ଼ କେତେ ଥାଏ ବା ମ୍ୟାକ୍ସିମମ୍ ପାର୍ଥକ୍ୟ କେତେ ରହିବା ଦରକାର? ତ କରେକ୍ଟ ଆନ୍ସର୍ ହେଲା କେତେ ରହିବା ଦରକାର ନା 6 ମାସ ଗ୍ୟାପ୍ ରହିବା ଦରକାର ହେଲା। ଏଇଟା ମ୍ୟାକ୍ସିମମ୍ ପରମିଜିବୁଲ୍ ପିରିୟଡ଼ କହିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଦ ଲୋକସଭା ହେଲା, the Lok Sabha is called in session for at least how many times in a year? ମାନେ ଯେଉଁ ଲୋକସଭାଟା ପ୍ରତି ବର୍ଷ କେତେ ଥର ଡକାଯିବା, ଆଟଲିଷ୍ଟ କେତେ ଥର ଡକାଯାଇପାରିବା? ତ କରେକ୍ଟ ଆନ୍ସର୍ ହେଲା କେତେ ନା ତିନି ଥର। ଗୋଟିଏ ବର୍ଷରେ ଲୋକସଭାର କେତୋଟି ସେସନ୍ ହୋଇପାରିବ ଆଟଲିଷ୍ଟ ନା ତିନୋଟି ସେସନ୍ ବା ତିନୋଟି ଅଧିବେଶନ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, under which act was the Supreme Court set up? ମାନେ କେଉଁ ଆକ୍ଟ ଦ୍ୱାରା ସୁପ୍ରିମକୋର୍ଟକୁ ଗଠନ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଲା ରେଗୁଲେଟିଂ ଆକ୍ଟ 1773 ଅଣ୍ଡରରେ ସୁପ୍ରିମକୋର୍ଟକୁ କ'ଣ କରାଯାଇଥିଲା ନା ଏଷ୍ଟାବ୍ଲିଶ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which is human right as well as a fundamental right under the Constitution of India? ମାନେ ଭାରତ ସମ୍ବିଧାନ ଅଣ୍ଡରରେ ହେଲା କେଉଁଟି ଗୋଟେ ମଣିଷଗତ ଅଧିକାର, ତା ସହିତ ସେଇଟା ଗୋଟେ ମୌଳିକ ଅଧିକାର ମଧ୍ୟ ଅଟେ? ତ କରେକ୍ଟ ଆନ୍ସର୍ କେଉଁଟି ହେବ ନା କରେକ୍ଟ ଆନ୍ସର୍ ହେଉଛି ରାଇଟ୍ ଟୁ ଏଜୁକେସନ୍ ବା ଆମେ ଯାହାକୁ କହୁଛେ ଶିକ୍ଷାଗତ ଅଧିକାର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which directive principle of state policy has not been implemented so far? ମାନେ କେଉଁ directive principle of state policy ବା ରାଷ୍ଟ୍ର ନିର୍ଦ୍ଦେଶାମୂଳକ ନୀତି ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା Uniform Civil Code for citizen, ମାନେ ସିଟିଜେନ୍ ମାନଙ୍କ ପାଇଁ ଯେଉଁ ଆମର ୟୁନିଫର୍ମ ସିଭିଲ୍ କୋଡ଼୍ଟା ଏପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ଏଇଟା ହେଲା ଆର୍ଟିକଲ 44ରେ ଅଛି ହେଲା ଡିପିଏସ୍ପିର, ଏଟାକୁ ମନେ ରଖିନେବେ। ଆଉ ଗୋଟେ କଥା ଦେଖନ୍ତୁ, ଏ ଯେଉଁ ୟୁନିଫର୍ମ ସିଭିଲ୍ କୋଡ଼୍ କଥା କହିଛି ବା ଯାହାକୁ ଆମେ କହୁଛେ ୟୁସିସି, ଏଇଟାକୁ ଫାଷ୍ଟ ଉତ୍ତରାଖଣ୍ଡ ଲାଗୁ କରିଛି ହେଲା, ଉତ୍ତରାଖଣ୍ଡ ଲାଗୁ କରିଛି, ତାପରେ ଗୋଆ ଷ୍ଟେଟ୍ ବି ଲାଗୁ କରିଛି। ଏଟାକୁ ମନେ ରଖିନେବେ, ଏବେ ଏବେ କରାଯାଇଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the capital of Lakshadweep? ଲାକ୍ଷାଦ୍ୱୀପର capital କ'ଣ? ତ କରେକ୍ଟ ଆନ୍ସର୍ ହେଲା ଆମର କାବାରାଟି ହେଲା। କାବାରାଟି ହେଉଛି ଲାକ୍ଷାଦ୍ୱୀପର ରାଜଧାନୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which post does the Constitution of India not mention? କେଉଁ ପୋଷ୍ଟକୁ ହେଲା କିମ୍ବା କେଉଁ ପଦକୁ ଭାରତୀୟ ସମ୍ବିଧାନରେ ବର୍ଣ୍ଣନା କରାଯାଇ ନାହିଁ? ତ କରେକ୍ଟ ଆନ୍ସର୍ ହେଉଛି ଡେପୁଟି ପ୍ରାଇମ୍ ମିନିଷ୍ଟର ବା ଆମେ ଯାହାକୁ କହୁଛେ ହେଲା ଉପ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟକୁ ଭାରତୀୟ ସମ୍ବିଧାନରେ ବର୍ଣ୍ଣନା କରାଯାଇ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, sorry, certain fundamental rights are not given to, ମାନେ ହେଲା ନିର୍ଦ୍ଦିଷ୍ଟ କରାଯାଇଥିବା ମୌଳିକ ଅଧିକାର ଗୁଡ଼ିକୁ କାହାକୁ ଦିଆଯାଏ ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? ବିଦେଶୀମାନଙ୍କୁ ବା NRI ବା ଯାହାକୁ ଆମେ କହୁଛେ ଫରେନ୍ ପିପୁଲମାନଙ୍କୁ ଦିଆଯାଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the first Election Commissioner of India was, ମାନେ ଭାରତର ପ୍ରଥମ ଇଲେକ୍ସନ୍ କମିଶନର କିଏ ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ସୁକୁମାର ସେନ ଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which one feature is distinguishing the Rajya Sabha from the Vidhan Parishad? ମାନେ ବିଧାନ ପରିଷଦକୁ ରାଜ୍ୟସଭା ଭିତରେ କେଉଁ ଗୋଟିଏ ଫିଚରଟି ଅଲଗା କରିଥାଏ? ତ ଆନ୍ସର୍ ହେଉଛି ଆମର କ'ଣ? ଇନଡିରେକ୍ଟ ଇଲେକ୍ସନ୍। କ'ଣ କିଏ କରିଥାଏ ନା ଇନଡିରେକ୍ଟ ଇଲେକ୍ସନ୍ ବା ଆମେ ଯାହାକୁ କହୁଛେ ହେଲା ଅପ୍ରତ୍ୟକ୍ଷ କ'ଣ ନିର୍ବାଚନଟା ରାଜ୍ୟସଭାକୁ ବିଧାନ ପରିଷଦକୁ ଅଲଗା କରିଥାଏ। ଓକେ, ହେଲା ବିଧାନ ପରିଷଦଟି ଇନଡିରେକ୍ଟ ଇଲେକ୍ସନ୍ ହୋଇଥାଏ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who presides over the joint sitting of two houses of Parliament? ମାନେ ପାର୍ଲିଆମେଣ୍ଟର ଯେଉଁ ଦୁଇଟି ଜଏଣ୍ଟ ସିଟିଂକୁ ବା ଜଏଣ୍ଟ ସେସନକୁ କିଏ ଅଧ୍ୟକ୍ଷତା କରନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ସ୍ପିକର ଅଫ୍ ଲୋକସଭା। କିଏ? ଲୋକସଭାର ବାଚସ୍ପତି।
ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which of the following subjects is in state list? ମାନେ କେଉଁ ସବଜେକ୍ଟଟି ଷ୍ଟେଟ୍ ଲିଷ୍ଟରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଏଗ୍ରିକଲଚର ବା କୃଷିଟି ଗୋଟିଏ ଷ୍ଟେଟ୍ ଲିଷ୍ଟର ସବଜେକ୍ଟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, forcing a person to sign a sample is considered as? ମାନେ ଗୋଟେ ପର୍ସନକୁ ବା ଗୋଟେ ବ୍ୟକ୍ତିକୁ ହେଲା ଗୋଟେ ସାମ୍ପୁଲରେ ସିଗ୍ନେଚର କରିବାକୁ କହିବାକୁ ଆମେ ସେଇଟାକୁ କ'ଣ ବୋଲି ବିବେଚନା କରୁଛେ? ତ କରେକ୍ଟ ଆନ୍ସର୍ ହେଲା ସେଇଟାକୁ ଆମେ କହୁଛେ violation of freedom of liberty। ହେଲା, ଲିବର୍ଟିର ଭାଇଲେସନ୍ ହେଉଛି ବୋଲି ଆମେ ତାକୁ ମାନିବା ବା ସ୍ୱାଧୀନତାର, ଲିବର୍ଟିର ସ୍ୱାଧୀନତାର ଭାଇଲେସନ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which is the competent body to prescribe conditions for acquisition of citizenship? ମାନେ କେଉଁଟା ଗୋଟେ କମ୍ପିଟେଣ୍ଟ ବଡି ଅଟେ, କ'ଣ ପାଇଁ ନା ସିଟିଜେନସିପ୍ ଆକ୍ୱିଜିସନର ସର୍ତ୍ତ ଗୁଡ଼ିକୁ ପ୍ରେସକ୍ରାଇବ୍ କରିବା ପାଇଁ କେଉଁଟା ଗୋଟେ କମ୍ପିଟେଣ୍ଟ ବଡି ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ପାର୍ଲିଆମେଣ୍ଟ ଅଟେ। ଓକେ, କେଉଁଟା ଗୋଟେ ପାର୍ଲିଆମେଣ୍ଟ ଅଟେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, in India no government expenditure can be made without approval of? ମାନେ ବିନା ଏପ୍ରୁଭାଲରେ ବା ବିନା ଅନୁମତି, କାହାର ବିନା ଅନୁମତିରେ ହେଲା ଭାରତରେ ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ସପେଣ୍ଡିଚର ଅଛି ବା ସରକାରୀ ଖର୍ଚ୍ଚ ଯେଉଁ ଅଛି, ସେଇଟା କରାଯାଇପାରିବ ନାହିଁ। ତ ଏଇଟା ହେଉଛି ପାର୍ଲିଆମେଣ୍ଟର ବିନା ଏପ୍ରୁଭାଲରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who decides the number of judges in a High Court? ମାନେ ଗୋଟିଏ ହାଇକୋର୍ଟରେ ହେଲା କେତେ ଜଣ ଜଜେସ୍ ରହିବେ, ସେଇଟାକୁ କିଏ ସ୍ଥିର କରନ୍ତି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ। କିଏ? ରାଷ୍ଟ୍ରପତି ସ୍ଥିର କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the first leader of the opposition in the Rajya Sabha? ତ ଏଇଟା ହେଉଛି କମଳାପତି ତ୍ରିପାଠୀ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which article of the Indian Constitution makes a specific mention of village panchayat? ମାନେ ଭାରତୀୟ ସମ୍ବିଧାନର କେଉଁ ଧାରାରେ ଭିଲେଜ ପଞ୍ଚାୟତ ବା ଗ୍ରାମ ପଞ୍ଚାୟତ ବିଷୟରେ ବର୍ଣ୍ଣନା ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଧାରା 40 ବା ଆର୍ଟିକଲ 40ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who is the custodian of Indian Constitution? ମାନେ ଭାରତୀୟ ସମ୍ବିଧାନର କଷ୍ଟୋଡ଼ିଆନ କିଏ ଅଟେ? ତ ଏଇଟା ହେଉଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ବା ଆମେ ଯାହାକୁ କହିପାରିବା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଉଛନ୍ତି କଷ୍ଟୋଡ଼ିଆନ ବା ତାର ରକ୍ଷଣାବେକ୍ଷଣକାରୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which Chief Justice of India has acted as President of India? ମାନେ କେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଲା ଭାରତର ରାଷ୍ଟ୍ରପତି ହିସାବରେ ଆକ୍ଟେଡ୍ କରିଥିଲେ ବା କିଛି ଆକ୍ଟିଂ ପ୍ରେସିଡେଣ୍ଟ ଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଏମ୍ ହିଦୟତୁଲ୍ଲା। କିଏ ନା ଏମ୍ ହିଦୟତୁଲ୍ଲା ହେଲା ଚିଫ୍ ଜଷ୍ଟିସ୍ ଥିଲେ, ଯିଏକି ଆକ୍ଟିଂ ପ୍ରେସିଡେଣ୍ଟ ମଧ୍ୟ ହୋଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, on the recommendations of which of the following the grants in aid is provided to states by center? ମାନେ କେନ୍ଦ୍ର ଦ୍ୱାରା ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ଷ୍ଟେଟ୍ମାନଙ୍କୁ ପ୍ରୋଭାଇଡ଼ କରାଯାଏ, ସେଇଟା କାହାର ରେକମେଣ୍ଡେସନ୍ ଦ୍ୱାରା କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି କାହାର ନା ଫାଇନାନ୍ସ କମିଶନ ବା ଅର୍ଥ ଆୟୋଗଙ୍କ ଦ୍ୱାରା ରେକମେଣ୍ଡେସନରେ ଷ୍ଟେଟ୍ମାନଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ସ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, lotteries organized by the government of a state come under which list? ମାନେ ଯେଉଁ ଲଟେରୀ ଯେଉଁ ଅର୍ଗାନାଇଜ ସରକାରଙ୍କ ଦ୍ୱାରା ହେଲା, ଗୋଟେ ଷ୍ଟେଟ୍ର ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଲଟେରୀ ଉଠେଇବା ଉଠାଣକୁ ଯେଉଁ ହେଲା ଅର୍ଗାନାଇଜ କରାଯାଏ, ସେଇଟା କେଉଁ ଲିଷ୍ଟ ଅଣ୍ଡରରେ ଆସୁଛି? ତ କରେକ୍ଟ ଆନ୍ସର୍ ହେଉଛି ସେଇଟା ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଆସୁଛି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, by whom Is the contingency fund of the state operated? ମାନେ ରାଜ୍ୟର କଣ୍ଟିଜେନ୍ସି ଫଣ୍ଡକୁ କାହା ଦ୍ୱାରା କାର୍ଯ୍ୟକାରୀ କରାଯାଏ ବା ଅପରେଟେଡ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଗଭର୍ଣ୍ଣର ବା ରାଜ୍ୟପାଳଙ୍କ ଦ୍ୱାରା କରାଯାଏ। ଏଟାକୁ ମନେ ରଖିନେବେ। The Amazon reef located in which ocean? ଯେଉଁ ଆମାଜନ୍ ରିଫ୍ଟା କେଉଁ ଓସିଆନରେ ଅଛି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆଟଲାଣ୍ଟିକ୍ ଓସିଆନ୍। ହେଲା, ଆଟଲାଣ୍ଟିକ୍ ଓସିଆନରେ ଆମାଜନ୍ ରିଫ୍ଟା ଅଛି। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Which bill must be passed by each house of the parliament separately by a special majority? ମାନେ କେଉଁ ବିଲ୍କୁ, ହେଲା, ପାର୍ଲିଆମେଣ୍ଟର ଦୁଇଟି ଯେଉଁ ହାଉସ୍ ଅଛି, ଦୁଇଟି ସଦନ, ହେଲା, ସ୍ପେଶିଆଲ ମେଜରିଟିରେ ସେପାରେଟଲି ପାସ୍ କରିବା ଉଚିତ? Constitutional amendment bill, ordinary bill, money bill ନା ଫାଇନାନ୍ସ ବିଲ୍? କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍କୁ, ହେଲା, ପାର୍ଲିଆମେଣ୍ଟର ଦୁଇଟି ସଦନ, ଯେଉଁ ଦୁଇଟି ସଦନ ଅଛି, ସେମାନେ ସ୍ପେଶିଆଲ ମେଜରିଟିରେ ପାସ୍ କରିବା ଦରକାର। ଓକେ, ତ କରେକ୍ଟ ଆନ୍ସର୍ ହେଉଛି option A is the correct answer. Next question ହେଲା ଆମର, which is not a symptoms of malaria? ମ୍ୟାଲେରିଆର କେଉଁଟା ଗୋଟେ ଲକ୍ଷଣ ନୁହେଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ସଠିକ୍ ଉତ୍ତର ହେଉଛି ଆମର ରନିଂ ନୋଜ୍। କ'ଣ? ରନିଂ ନୋଜ୍ ମାନେ ନାକର ଯେଉଁ ପାଣି ବାହାରେ, ହେଲା, ତାକୁ ଆମେ ରନିଂ ନୋଜ୍ ବୋଲି କହୁଛେ। ସେଇଟା ହେଉଛି ଗୋଟେ ମ୍ୟାଲେରିଆର ଲକ୍ଷଣ ନୁହେଁ। ବାକି ଭୋମିଟିଂ ମାନେ ବାନ୍ତି କରିବା, ହାଇ ଟେମ୍ପରେଚର ରହିବା, ତାପରେ କୋଲ୍ଡନେସ୍ ରହିବ, ତାପରେ ଯାହାକୁ ହୋଇଥିବ ମ୍ୟାଲେରିଆ ସେ ଥରୁଥିବ, ସେଇଟା ଏଇଟା ହେଉଛି ମ୍ୟାଲେରିଆର ସିମ୍ପଟମ୍ସ ଗୁଡ଼ିକ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Tehri hydro power complex has been built on which river? ମାନେ କେଉଁ ନଦୀ ଉପରେ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟି ତିଆରି କରାଯାଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ ନା ଭାଗୀରଥୀ ନଦୀ ଉପରେ। ହେଲା, ଭାଗୀରଥୀ ନଦୀ ଉପରେ ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟି ତିଆରି ହୋଇଛି। ଆଉ ଏଇଟା ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସଟି କେଉଁଠାରେ ଅଛି ନା ଏଇଟା ଅଛି ଉତ୍ତରାଖଣ୍ଡରେ ଅଛି। ଏଇଟାକୁ ମନେ ରଖିନେବେ, ଉତ୍ତରାଖଣ୍ଡରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କ'ଣ ହେବ? Which is not a river of northern India? ମାନେ ଉତ୍ତର ଭାରତର କେଉଁଟି ଗୋଟିଏ ନଦୀ ନୁହେଁ? ତାପ୍ତି, ସତଲେଜ, କୋଶି ନା ଘାଗରା? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ହେବ ନା ତାପ୍ତି। ହେଲା, ତାପ୍ତି ବା ଯାହାକୁ ଆମେ କହୁଛେ ତାପି ବୋଲି ବି କହୁଛେ, ସେଇଟା ହେଉଛି ଉତ୍ତର ଭାରତର ଗୋଟିଏ ନଦୀ ନୁହେଁ। ଓକେ, ତାପ୍ତି କେଉଁ ଜାଗାର ନଦୀ ନା ତାପ୍ତି ହେଉଛି ଆମର ଦକ୍ଷିଣ ଭାରତ ବା ଆମେ ଯାହାକୁ କହୁଛେ ସାଉଥ ଇଣ୍ଡିଆର, ସରି, ସାଉଥ ଇଣ୍ଡିଆ ନୁହଁ, ସେଣ୍ଟ୍ରାଲ ଇଣ୍ଡିଆ। ହେଲା, ସେଣ୍ଟ୍ରାଲ ଇଣ୍ଡିଆର ଗୋଟିଏ ନଦୀ ହେଉଛି ତାପ୍ତି ବା ଯାହାକୁ ଆମେ କହୁଛେ ତାପି ବୋଲି କହୁଛେ। ଏଇଟା ଏହାର ଲମ୍ବ ହେଉଛି 724 କିଲୋମିଟର। ଏଟାକୁ ମନେ ରଖିନେବେ। ହେଲା, ଆଉ ଏଇଟା ସାତପୁରା ରେଞ୍ଜ। ହେଲା, ସାତପୁରା ରେଞ୍ଜ ଏବଂ ଯେଉଁ ଆମର ସହ୍ୟାଦ୍ରି ଅଛି, ହେଲା, ସହ୍ୟାଦ୍ରି ରେଞ୍ଜ ଯେଉଁ ଅଛି, ସେଇ ମଝିରେ ଏଇଟା ଯାଇକି କେଉଁଠାରେ ଏଇଟା ପଡ଼ିଥାଏ ନା ଏଇଟା ଗଲ୍ଫ ଅଫ୍ ଖମ୍ବତ। ହେଲା, ଗଲ୍ଫ ଅଫ୍, ହେଲା, ଗଲ୍ଫ ଅଫ୍ ଖମ୍ବତ ଯେଉଁ ଅଛି, ଖମ୍ବତ ଗଲ୍ଫଟା, ସେଇଠାରେ ଡ୍ରେନେଜ୍ ହୋଇଥାଏ ବା ଡ୍ରେନ୍ ହୋଇଥାଏ। ଏଟାକୁ ମନେ ରଖିନେବେ। ବାକି ଯେଉଁ ରହିଲା ସତଲେଜ, କୋଶି, ଘାଗରା, ଏଇ ତିନୋଟି ଯାକ ଉତ୍ତର ଭାରତର ନଦୀ ଗୁଡ଼ିକ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Chakma tribe found in which country? Chakma ଟ୍ରାଇବ୍ଟା କେଉଁ ଦେଶରେ ଦେଖିବାକୁ ମିଳିଥାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ ନା ବାଂଲାଦେଶ। ବାଂଲାଦେଶରେ ଚକମା ଟ୍ରାଇବ୍ ଥାନ୍ତି। ଓକେ, ଏଟାକୁ ମନେ ରଖିନେବେ, ଚକମା ଟ୍ରାଇବ୍। ଏଇଟା ବାଂଲାଦେଶର ଯେଉଁ ଚିତ୍ତାଗୋଙ୍ଗ ହିଲ୍ ଅଛି, କେଉଁ ହିଲ୍? ଚିତ୍ତାଗୋଙ୍ଗ ହିଲ୍ ଯେଉଁ ଅଛି, ସେଇ ପାଖରେ ଏଇ ଟ୍ରାଇବ୍ଟା ବା ଏଇ ଜନଜାତିଟା ଦେଖିବାକୁ ମିଳେ।
ହେଲା, ଆଉ ଦୁଇ ତିନିଟା ଦେଖନ୍ତୁ, ବେଲଜିୟମ ହେଲା। ବେଲଜିୟମରେ କେଉଁ ଟ୍ରାଇବ୍ ଦେଖିବାକୁ ମିଳନ୍ତି ନା ବେଲଜିୟମରେ ଫ୍ଲେମିଂ ହେଲା। କ'ଣ? ଫ୍ଲେମିଂ। ଏଇଟାକୁ ମନେ ରଖିନେବେ, ଫ୍ଲେମିଙ୍ଗସ୍। ତାପରେ ପାକିସ୍ତାନରେ କେଉଁ ଟ୍ରାଇବ୍ ନା ଆଫ୍ରିଦି। ପାକିସ୍ତାନ ଆଉ ଆଫଗାନିସ୍ତାନ ବର୍ଡ଼ରରେ ଆଫ୍ରିଦି ହେଲା, ଆଫ୍ରିଦି ବୋଲି ଗୋଟେ ଟ୍ରାଇବ୍ ଅଛନ୍ତି, ସେଇଟା ଦେଖିବାକୁ ମିଳନ୍ତି। ଓକେ, ଏଇଟାକୁ ମନେ ରଖିନେବେ ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Ludhiana Singh is associated with which sport? ହେଲା କି ସରି, ଏଇଟା ଲୁଧିଆନା ନୁହଁ, ଏଇଟା ବୁଧିଆ ସିଂ ହେବ। ହେଲା, ଆମ ଓଡ଼ିଶାର ଯିଏ ଅଟନ୍ତି ବୁଧିଆ ସିଂ। କ'ଣ ଏଇଟା? ବୁଧିଆ ସିଂ କେଉଁ ଖେଳ ସହିତ ସମ୍ପୃକ୍ତ? ତ କରେକ୍ଟ ଆନ୍ସର ହେଉଛି ସିଏ ମାରାଥନ ସହିତ ସମ୍ପୃକ୍ତ। ଆମର ଯେଉଁ ଚାଇଲ୍ଡ ମାରାଥନ ହୋଇଥାଏ ହେଲା, ସେ ବହୁତ କମ୍ ଏଜ୍ରୁ ମାରାଥନରେ ପାର୍ଟିସିପେଟ୍ କରିଥିଲେ। ଓକେ, ତ ଏଇଟାକୁ ମନେ ରଖିନେବେ। ଆଉ ଦୁଇ ତିନି ଜଣଙ୍କର ନାଁ କହୁଛି, ତାକୁ ବି ମନେ ରଖିନେବେ। ରଚିତା ମିସ୍ତ୍ରୀ ହେଲା, ରଚିତା ମିସ୍ତ୍ରୀ ଇଏ କ'ଣ ଥିଲେ ନା ଇଏ ଏଥଲେଟିକ୍ସ ଥିଲେ ହେଲା। ଏଥଲେଟିକ୍ସ ଥିଲେ, ଯିଏକି ଅଲମ୍ପିକ୍ ଗେମ୍ସରେ ଇଣ୍ଡିଆକୁ ପ୍ରେଜେଣ୍ଟ କରିଥିଲେ ହେଲା, ରିପ୍ରେଜେଣ୍ଟ କରିଥିଲେ। ତାପରେ ଦେଖନ୍ତୁ ଦିଲୀପ ତିର୍କୀ ହେଲା। ଦିଲୀପ ତିର୍କୀ କ'ଣ? ଇଏ ଜଣେ ହକି ଖେଳାଳି ଥିଲେ। ତାପରେ ପ୍ରଜ୍ଞାନ ଓଝା ହେଲା। ପ୍ରଜ୍ଞାନ ଓଝା ଇଏ ଥିଲେ କ'ଣ ନା ଇଏ କ୍ରିକେଟ ସହିତ ସମ୍ପୃକ୍ତ। ଓକେ, ତାପରେ ବିଜୟ ଶତପଥୀ। ବିଜୟ ଶତପଥୀ କ'ଣ ପାଇଁ ନା ୱେଟ୍ ଲିଫ୍ଟିଂ ପାଇଁ ସମ୍ପୃକ୍ତ, ୱେଟ୍ ଲିଫ୍ଟିଂ ସ୍ପୋର୍ଟରେ ସମ୍ପୃକ୍ତ। ଓକେ, ଆଉ ଏଇଟା ଲୁଧିଆନା ନୁହଁ, ଏଇଟା ହେଉଛି ବୁଧିଆ ସିଂ ହେଲା। ବୁଧିଆ ସିଂ କେଉଁଥି ସହିତ ସମ୍ପୃକ୍ତ ନା ମାରାଥନ ସହିତ ସମ୍ପୃକ୍ତ। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Tenzing Norgay conquer the Mount Everest with Edmund Hillary in, ମାନେ ଟେନଜିଂ ନୋର୍ଗେ ଏବଂ ଏଡମଣ୍ଡ ହିଲାରୀ କେଉଁ ମସିହାରେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ? ତ କରେକ୍ଟ ଆନ୍ସର ହେଉଛି କେଉଁ ମସିହାରେ ନା 1953 ମସିହାରେ ବା 1953 ମସିହାରେ ହେଲା, ମେ 29 ତାରିଖ। କେବେ ନା ମେ 29 ତାରିଖ 1953 ମସିହାରେ ଏଡମଣ୍ଡ ହିଲାରୀ ଆଉ ତେନଜିଂ ନୋର୍ଗେ କ'ଣ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ। ଓକେ, ଆଉ ଦେଖନ୍ତୁ, ଏଇ ଯେଉଁ ଏଡମଣ୍ଡ ହିଲାରୀ ଯେଉଁ ଅଛନ୍ତି, ଏଡମଣ୍ଡ ହିଲାରୀ ନ୍ୟୁଜିଲାଣ୍ଡର ଅଟନ୍ତି ଏବଂ ଯେଉଁ ତେନଜିଂ ନୋର୍ଗେ ଇଏ କ'ଣ ଗୋଟେ ନେପାଳର ଅଟନ୍ତି ହେଲା। ନେପାଳର ଗୋଟେ ସେର୍ପା ଅଟନ୍ତି। ସେର୍ପା ମାନେ ସେର୍ପା ଟାଇପ୍ର ବିଲଙ୍ଗ କରନ୍ତି କିଏ? ଟେନଜିଂ ନୋର୍ଗେ। ଏଟାକୁ ମନେ ରଖିନେବେ। ଆଉ ମାଉଣ୍ଟ ଏଭରେଷ୍ଟର ଯେଉଁ ହାଇଟ୍ କେତେ ଅଛି ନା ହାଇଟ୍ଟା ଅଛି 8848 ମିଟର। ଓକେ, ଆଉ ଏଇଟା ଗ୍ରେଟର ହିମାଳୟରେ ଅଛି, ଗ୍ରେଟର ହିମାଳୟରେ ଅଛି, ଯେଉଁଟାକି ନେପାଳରେ ଅଛି। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Who wrote "Politicians are the same all over? They promise build a bridge when there's no river"? ମାନେ କିଏ ଲେଖିଥିଲେ ଯେ ପଲିଟିସିଆନ୍ ବା ରାଜନୀତି ମାନେ ରାଜନୀତି କରୁଥିବା ଲୋକ ବା ରାଜନୈତିକ ଲୋକ ସବୁ ଜାଗାରେ, ପୃଥିବୀରେ ଯେଉଁ ଜାଗାରେ ରାଜନୀତିକ ମାନେ ଅଛନ୍ତି ହେଲା, ସମସ୍ତେ ସମାନ ଅଟନ୍ତି। ସେମାନେ କ'ଣ ପ୍ରମିସ୍ କରନ୍ତି ଯେ, ଶପଥ କରନ୍ତି ଯେ କ'ଣ ଯେଉଁ ଜାଗାରେ ନଦୀ ନଥିବ ସେଇ ଜାଗାରେ ବି ସେମାନେ ବ୍ରିଜ୍ କରିଦେଇ ପାରିବେ। ଏଇଟା କିଏ କହିଥିଲେ ବା କିଏ ଲେଖିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ନିକିତା ଖୁରୁଶ୍ଚେଭ। ନିକିତା ଖୁରୁଶ୍ଚେଭ ଯିଏକି ଜଣେ ରଷିଆର ଥିଲେ ହେଲା। କେଉଁ ଜାଗାର ଥିଲେ ନା ଇଏ ଜଣେ ରଷିଆର ଥିଲେ ହେଲା, ସୋଭିଏତ ୟୁନିୟନର ଥିଲେ। ଇଏ କୋଲ୍ଡ ୱାର୍ ହେଲା, କୋଲ୍ଡ ୱାର୍ ସମୟରେ ଏଇଟା କହିଥିଲେ ହେଲା। ସୋଭିଏତ ୟୁନିୟନର ଇଏ ପ୍ରଥମ ସେକ୍ରେଟାରୀ ଥିଲେ କମ୍ୟୁନିଷ୍ଟ ପାର୍ଟିର। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, କିଏ କହିଥିଲେ ନା ନିକିତା ଖୁରୁଶ୍ଚେଭ ହେଲା। ଏଇଟାକୁ ମନେ ରଖିନେବେ ଏଇ ନାଁକୁ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ସାଉଥ କୋରିଆର କରେନ୍ସିର ନାଁ କ'ଣ ବା ମୁଦ୍ରା କ'ଣ ଅଟେ? ତ କରେକ୍ଟ ଆନ୍ସର କ'ଣ ହେବ ନା ୱୋନ୍ ହେଲା। ୱୋନ୍ ହେଉଛି ସାଉଥ କୋରିଆନ ୱୋନ୍ ହେଉଛି କ'ଣ ନା ସାଉଥ କୋରିଆ ବା ଦକ୍ଷିଣ କୋରିଆର ମୁଦ୍ରା ୱୋନ୍। ଓକେ, ତାପରେ ଦେଖନ୍ତୁ ଦିନାର। ଦିନାର କେଉଁ ଜାଗାର ଅଟେ ନା ଦିନାର ହେଉଛି ଆମେ କହିପାରିବା କୁଏତର ଅଟେ ହେଲା। ତାପରେ କ୍ରୋନ୍। କ୍ରୋନ୍ କେଉଁ ଜାଗାର ନା ଏଇଟା ହେଉଛି ନରୱେର ଅଟେ। ତାପରେ ୟୁରୋ, ଏଇଟା ୟୁରୋ ନୁହେଁ, ୟୁରୋ ହେଉଛି ବହୁତ ଜାଗାର ଅଟେ, ବଟ୍ ୟୁରୋ କେଉଁ ଜାଗାର? ଜର୍ମାନୀର ଆମେ କହିପାରିବା। ଓକେ, ଏଇଟା ହେଉଛି ଦେଖିନେବେ, ଏଇଟାକୁ ମନେ ରଖିନେବେ। ଆଉ ସାଉଥ କୋରିଆର କ'ଣ? ୱୋନ୍ ଅଟେ, ୱୋନ୍। ଓକେ, ତ ଆଉ ସାଉଥ ଯେଉଁ ଆମର ସାଉଥ କୋରିଆର କ୍ୟାପିଟାଲ କେଉଁଟା? ସାଉଥ କୋରିଆର କ୍ୟାପିଟାଲ ହେଉଛି ସିଓଲ। କ'ଣ? ସିଓଲ। ଓକେ, ଏଟାକୁ ମନେ ରଖିନେବେ। ଆଉ ଗୋଟେ କଥା ଦେଖନ୍ତୁ, ସାଉଥ କୋରିଆ ଏବଂ ଯେଉଁ ଆମର ନର୍ଥ କୋରିଆକୁ କେଉଁ ପ୍ୟାରାଲେଲ୍ ଲାଇନ୍ଟା ଦୁଇ ଭାଗ କରୁଛି ନା ଏ ମଝିରେ ଅଛି 38 ପ୍ୟାରାଲେଲ୍ ଲାଇନ୍। କେଉଁଟା? 38 ପ୍ୟାରାଲେଲ୍ ଲାଇନ୍ଟା ସାଉଥ କୋରିଆ ଏବଂ ନର୍ଥ କୋରିଆକୁ ଦୁଇ ଭାଗ କରୁଛି ବା ଡିଭାଇଡ଼ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଜିଓ ଷ୍ଟେସନାରୀ ସାଟେଲାଇଟ୍ର ଅଲ୍ଟିଟ୍ୟୁଡ଼ କେତେ ବା ଉଚ୍ଚତା, ମାନେ କେତେ ଉଚ୍ଚତାରେ ପୃଥିବୀଠାରୁ ଜିଓ ଷ୍ଟେସନାରୀ ସାଟେଲାଇଟ୍କୁ ରଖାଯାଏ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ ନା 36,000 କିଲୋମିଟର ଉପରେ ଜିଓ ଷ୍ଟେସନାରୀ ସାଟେଲାଇଟ୍କୁ ରଖାଯାଏ, ଏତିକି ଉଚ୍ଚତା ଉପରେ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର option B is the correct answer. ଆଉ ଏଇଟା ମନେ ରଖିନେବେ, ଜିଓ ଷ୍ଟେସନାରୀ ସାଟେଲାଇଟ୍କୁ ହେଲା ଗୋଟିଏ ଅର୍ବିଟ୍ ପାଇଁ 24 ଘଣ୍ଟା ଲାଗିଥାଏ। ଓକେ, କେତେ? 24 ଘଣ୍ଟା ଲାଗିଥାଏ। ଆଉ ଯେଉଁ ଟାଇପ୍ର ଅର୍ବିଟ୍ କରେ, ସେଇ ଅର୍ବିଟ୍କୁ ଆମେ କ'ଣ କହୁଛେ? ଜିଓ ସିଙ୍କ୍ରୋନସ୍। ହେଲା, ଜିଓ ସିଙ୍କ୍ରୋନସ୍ ଅର୍ବିଟ୍ ବୋଲି ଆମେ ତାକୁ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who is not an Odissi dancer? ମାନେ ଏମାନଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶୀ ଡାନ୍ସର ନୁହଁ? ତ କରେକ୍ଟ ଆନ୍ସର ହେଉଛି ଉଦୟ ଶଙ୍କର। କିଏ ନା ଉଦୟ ଶଙ୍କର ହେଉଛନ୍ତି ଜଣେ ଓଡ଼ିଶୀ ଡାନ୍ସର ନୁହଁ। ଓକେ, ଏଟାକୁ ମନେ ରଖିନେବେ। ଇଏ ହେଉଛନ୍ତି ଡ୍ୟାନ୍ସର, କୋରିଓଗ୍ରାଫର ଅଟନ୍ତି। କ'ଣ ପାଇଁ ନା ଫ୍ୟୁଜନ୍ ଷ୍ଟାଇଲ୍ ଅଫ୍ ଡାନ୍ସ ପାଇଁ। ହେଲା, ୟୁରୋପିଆନ୍ ଥିଏଟରରେ ଡାନ୍ସ କରୁଥିଲେ। କେଉଁ ଜାଗାରେ? ୟୁରୋପିଆନ୍ ଥିଏଟରରେ। ଏଟାକୁ ମନେ ରଖିନେବେ। ସଂଯୁକ୍ତା ପାଣିଗ୍ରାହୀ, କେଳୁଚରଣ ମହାପାତ୍ର, ସୋନାଲ ମାନସିଂ, ଏ ତିନି ଜଣ ଓଡ଼ିଶୀ ଡାନ୍ସର ଅଟନ୍ତି। ଓକେ, ଏଇଟାକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, Agra is famous for its dash. ମାନେ ଆଗ୍ରା କେଉଁଥିପାଇଁ ପ୍ରସିଦ୍ଧ? ତ କରେକ୍ଟ ଆନ୍ସର ହେଉଛି ଲେଦର ଇଣ୍ଡଷ୍ଟ୍ରି। ହେଲା, ବା ଯେଉଁଟାକୁ ଆମେ କହୁଛେ ଚମଡ଼ା ଇଣ୍ଡଷ୍ଟ୍ରି। ହେଲା, ତାର ଚମଡ଼ା ଇଣ୍ଡଷ୍ଟ୍ରି ପାଇଁ ଆଗ୍ରା ଫେମସ୍ ଅଟେ। ଓକେ, ଆଉ କିଛିଟା ପଏଣ୍ଟ ମନେ ରଖି ନେବା। ଦେଖନ୍ତୁ, ଟେକ୍ସଟାଇଲ୍। ଟେକ୍ସଟାଇଲ୍ ପାଇଁ କିଏ ଫେମସ୍ ନା ଟେକ୍ସଟାଇଲ୍ ପାଇଁ ଅହମ୍ମଦାବାଦ ଫେମସ୍। ଓକେ, ଏଟାକୁ ମନେ ରଖିନେବେ, ଟେକ୍ସଟାଇଲ୍ ପାଇଁ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ ଅହମ୍ମଦାବାଦ। ତାପରେ କ'ଣ ଅଛି ଆମର ନା ଏୟାରକ୍ରାଫ୍ଟ। ଏୟାରକ୍ରାଫ୍ଟ ବା ଆମେ ଯେଉଁଟାକୁ କହୁଛେ ସ୍ପେସ୍ ଇଣ୍ଡଷ୍ଟ୍ରି, ଏଇଟା ବାଙ୍ଗାଲୋର ଏଥିପାଇଁ ପ୍ରସିଦ୍ଧ। ଓକେ, ବାଙ୍ଗାଲୋର। ତାପରେ ଅଛି ଆମର ଲେଦରଟା ତ ଜାଣିଲେ, ଆଗ୍ରା। ତାପରେ ସିଲ୍କ ଇଣ୍ଡଷ୍ଟ୍ରି। ହେଲା, ସିଲ୍କ ଇଣ୍ଡଷ୍ଟ୍ରି ପାଇଁ କିଏ ନା ଭାଗଲପୁର। ହେଲା, ସିଲ୍କ ଇଣ୍ଡଷ୍ଟ୍ରି ପାଇଁ ଭାଗଲପୁର ପ୍ରସିଦ୍ଧ। ଓକେ, ଏଇ ଅପସନ୍ ଗୁଡ଼ିକୁ ମନେ ରଖିନେବେ, ଏଇ ନାଁ ଗୁଡ଼ିକୁ ବି, ସିଟି ମାନଙ୍କର ନାଁ ଗୁଡ଼ିକୁ ବି ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the first Indian railway line open between Thane and Mumbai on. ମାନେ ଯେଉଁ ପ୍ରଥମ ରେଲୱେ ଲାଇନ୍ ଭାରତରେ ଓପନ୍ ହୋଇଥିଲା, ସେଇଟା ଥାନେ ଏବଂ ମୁମ୍ବାଇ ମଧ୍ୟରେ କେବେ ଚଲିଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର 16 ଏପ୍ରିଲ 1853 ମସିହାରେ ଚଳିଥିଲା। ହେଲା, କେବେ ନା 16 ଏପ୍ରିଲ 1853 ମସିହାରେ। ଆମେ ମୁମ୍ବାଇକୁ ସେତେବେଳେ କ'ଣ କୁହାଯାଉଥିଲା ନା ବୋରି ବନ୍ଦର। ହେଲା, ମୁମ୍ବାଇର ଯେଉଁ ବୋରି ବନ୍ଦର ଅଛି, ହେଲା, ସେଇ ଜାଗାରୁ ଥାନେ ପର୍ଯ୍ୟନ୍ତ ଚଳିଥିଲା। ଆଉ ଏହାର କେତେ ଡିଷ୍ଟାନ୍ସ କେତେ ଥିଲା ନା ଡିଷ୍ଟାନ୍ସ ଥିଲା 34 କିଲୋମିଟର। ଏଟାକୁ ମନେ ରଖିନେବେ। ତାପରେ ତିନୋଟି ଲୋକୋମୋଟିଭ୍ ଦ୍ୱାରା ଚଳିଥିଲା ଏଇଟା, ଯାହାର ନାଁ ଥିଲା, ସେ ତିନୋଟି ଲୋକୋମୋଟିଭ୍ ଯେଉଁ ଚଳିଥିଲା, ସୁଲତାନ, ହେଲା, ସୁଲତାନ, ତାପରେ ଥିଲା ସିନ୍ଧ ଏବଂ ଲାଷ୍ଟଟା ଥିଲା କ'ଣ? ସାହିବ। କ'ଣ ଥିଲା? ସାହିବ। ଏଟାକୁ ମନେ ରଖିନେବେ, ସୁଲତାନ, ସିନ୍ଧ ଏବଂ ସାହିବ ହେଉଛି ସେଇ ତିନୋଟି ଲୋକୋମୋଟିଭ୍ ଇଞ୍ଜିନ୍ର ନାଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, Who is not a cartoonist? ମାନେ ଏମାନଙ୍କ ମଧ୍ୟରୁ କିଏ ଜଣେ କାର୍ଟୁନିଷ୍ଟ ନୁହଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କାର୍ଟୁନିଷ୍ଟ କିଏ ନୁହେଁ ନା ଆନ୍ସର୍ ହେଉଛି ଆମର କିଏ ହେବ? ଅମୃତା ପ୍ରୀତମ ହେଲା। ଅମୃତା ପ୍ରୀତମ ହେଉଛନ୍ତି ଜଣେ କାର୍ଟୁନିଷ୍ଟ ନୁହେଁ। ଓକେ, ଏଟାକୁ ମନେ ରଖିନେବେ। ଇଏ କ'ଣ? ଇଏ ଜଣେ ଇଣ୍ଡିଆନ୍ ନୋଭେଲିଷ୍ଟ ଅଟନ୍ତି। କ'ଣ ଅଟନ୍ତି ନା ନୋଭେଲିଷ୍ଟ ଅଟନ୍ତି। ନୋଭେଲିଷ୍ଟ, ରାଇଟର, ପୋଏଟ୍, ପଞ୍ଜାବୀ ଆଉ ହିନ୍ଦୀର ଅଟନ୍ତି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Mother Teresa was born in, ମାନେ ମଦର ଟେରେସା କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି ଆମର ଆଲବାନିଆ ହେଲା। ଆଲବାନିଆରେ ମଦର ଟେରେସା ଜନ୍ମଗ୍ରହଣ କରିଥିଲେ। ଓକେ, ଏଟାକୁ ମନେ ରଖିନେବେ। ଆଉ ଆଲବାନିଆର କ୍ୟାପିଟାଲ କ'ଣ? ଆଲବାନିଆର କ୍ୟାପିଟାଲ ହେଉଛି ତିରାନି। କ'ଣ? ତିରାନି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ରାଜା ସରି ରଜ ତରଙ୍ଗିଣୀ ହେଲା, ବା ଯେଉଁଟାକୁ ଆମେ କହୁଛେ ରାଜ ତରଙ୍ଗିଣୀ ହେଲା। ଯେଉଁ ରାଜତରଙ୍ଗିଣୀକୁ, ରାଜତରଙ୍ଗିଣୀ କେଉଁ ଜାଗାର ଇତିହାସ ବିଷୟରେ ବର୍ଣ୍ଣନା ଅଛି ରାଜତରଙ୍ଗିଣୀ ପୁସ୍ତକରେ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କରେକ୍ଟ ଆନ୍ସର୍ ହେବ ଆମର କାଶ୍ମୀର ହେଲା। କାଶ୍ମୀର ବିଷୟରେ ରାଜତରଙ୍ଗିଣୀରେ ବା କାଶ୍ମୀରର ଇତିହାସ ବିଷୟରେ ରାଜତରଙ୍ଗିଣୀରେ କ'ଣ ଅଛି ନା ବର୍ଣ୍ଣନା ଅଛି ବା ବର୍ଣ୍ଣିତ ଅଛି। ଆଉ ଏ ରାଜତରଙ୍ଗିଣୀକୁ କିଏ ଲେଖିଥିଲେ ନା କଲହଣ। କିଏ ଲେଖିଥିଲେ? କଲହଣ ଲେଖିଥିଲେ। ଏଇଟାକୁ ମନେ ରଖିନେବେ, ରାଜତରଙ୍ଗିଣୀକୁ କଲହଣ ଲେଖିଥିଲେ, କଲହଣ। ଓକେ, ଆଉ ଏଇଟା ଯେଉଁ 12 ସେଞ୍ଚୁରୀ ହେଲା, 12 ସେଞ୍ଚୁରୀର କାଶ୍ମୀର ବିଷୟରେ ଏଇଟା ବର୍ଣ୍ଣନା ଦିଏ ବା ଆମକୁ ଜାଣିବାକୁ ଆମେ ପାଇଥାଉ ତାର ଇତିହାସକୁ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, For which sport is Bal Bhatkar Cup awarded in the Olympic Games? ହେଲା, ଅଲମ୍ପିକ୍ ଗେମ୍ସରେ କେଉଁ ଖେଳ ପାଇଁ ବାଲ ଭରକାର କପ୍ ଦିଆଯାଏ? ତ କରେକ୍ଟ ଆନ୍ସର୍ ହେଉଛି କାହା ପାଇଁ ନା ବକ୍ସିଂ ପାଇଁ ଦିଆଯାଏ। କେଉଁଥିପାଇଁ? ବକ୍ସିଂ ଖେଳ ପାଇଁ ବାଲ ଭରକାର କପ୍ ଅଲମ୍ପିକ୍ ଗେମ୍ସରେ ଦିଆଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର ଏଇଟା ହେଲା, ଏଇଟା କାହା ଏଇ ଯେଉଁ ବାଲ ବରକାର ନାଁଟା କାହା ନାଁ ଉପରେ ପଡ଼ିଛି ନା ବ୍ରିଟିଶ ବକ୍ସର ଯିଏ ଥିଲେ ବାଲ ବାର୍କର ହେଲା, ବାଲ କ'ଣ ବାର୍କର ହେଲା, ତାଙ୍କ ନାଁ ଅନୁସାରେ ଏଇଟା ପଡ଼ିଛି ବାଲ ବାର୍କର କପ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Which is not a painter? ଏମାନଙ୍କ ଭିତରୁ କିଏ ଜଣେ ପେଣ୍ଟର ନୁହଁ ହେଲା, ପେଣ୍ଟର। ତ କରେକ୍ଟ ଆନ୍ସର୍ କ'ଣ ହେବ? ବେଗମ ଅକ୍ତର। କିଏ ହେବ? ବେଗମ ଅକ୍ତର ହେଉଛନ୍ତି ଜଣେ ପେଣ୍ଟର ନୁହେଁ ହେଲା। ବେଗମ ଅକ୍ତର କ'ଣ ଅଟନ୍ତି ନା ବେଗମ ଅକ୍ତର କ'ଣ ଅଟନ୍ତି ନା ସେ ହେଉଛନ୍ତି ଗଜଲ ସିଙ୍ଗର। କ'ଣ ନା ଇଏ ହେଉଛନ୍ତି ଜଣେ ଗଜଲର ସିଙ୍ଗର ଅଟନ୍ତି। ଓକେ, ଏଟାକୁ ମନେ ରଖିନେବେ। ତାପରେ ଦେଖନ୍ତୁ ଅମୃତା ସେରଗିଲ। ଅମୃତା ସେରଗିଲ କିଏ ଅଟନ୍ତି ନା ଇଣ୍ଡିଆନ୍ ଆର୍ଟର ହେଲା, ମଡ଼ର୍ଣ୍ଣ ଇଣ୍ଡିଆନ୍ ଆର୍ଟର ସେ ହେଉଛନ୍ତି ଜଣେ ପାଇନିୟର ଅଟନ୍ତି। ଓକେ, ତାପରେ ଯାମିନୀ ରୟ। ଯାମିନୀ ରୟ କ'ଣ ଅଟନ୍ତି ନା ଇଏ ହେଉଛନ୍ତି ଜଣେ ଫୋକ୍ ଆର୍ଟସ୍ ଅଫ୍ ବେଙ୍ଗଲ ହେଲା, ମାନେ ବେଙ୍ଗଲର ଜଣେ ଫୋକ୍ ଆର୍ଟିଷ୍ଟ ଅଟନ୍ତି ଯାମିନୀ ରୟ। ତାପରେ ସତୀଶ ଗୁଜରାଲ। ସତୀଶ ଗୁଜରାଲ କ'ଣ ନା ତାଙ୍କର ଡାଇଭରସିଟି ଅଫ୍ ଆର୍ଟସ୍ ପାଇଁ ସେ ଜଣାଶୁଣା ଅଟନ୍ତି। ଓକେ, କିଏ? ସତୀଶ ଗୁଜରାଲ। ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Muslim League was formed at Dhaka on 31st December 1906 by, ମାନେ ଯେଉଁ ମୁସଲିମ ଲିଗ୍ଟା ହେଲା 31 ଡିସେମ୍ବର 1906 ମସିହାରେ ଢାକାଠାରେ ଗଠନ କାହା ଦ୍ୱାରା କରାଯାଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ନବାବ ସଲିମୁଲ୍ଲା ଖାନ ହେଲା। ନବାବ ସଲିମୁଲ୍ଲା ଖାନଙ୍କ ଦ୍ୱାରା 31 ଡିସେମ୍ବର 1906 ମସିହାରେ ଢାକାଠାରେ କ'ଣ କରାଯାଇଥିଲା ନା ମୁସଲିମ ଲିଗ୍ ଏଷ୍ଟାବ୍ଲିଶ କରାଯାଇଥିଲା। ଓକେ, ଏଇଟାକୁ ମନେ ରଖିନେବେ।